ଗୋଟେ ରିଜନାଲ ପାର୍ଟି ଯାହାକୁ ଲୋକ ଆସ୍ପାୟାର କରୁଥିଲେ, ଭାବୁଥିଲେ ଓଡ଼ିଆ ଲୋକଙ୍କ ଭାଗ୍ୟ ଭବିଷ୍ୟତ ବିଜେଡ଼ି ହାତରେ ତିଆରି ହେବ। ବିଜୁ ପଟ୍ଟନାୟକଙ୍କ ପୁଅ, ବିଜୁ ପଟ୍ଟନାୟକ ଟାୱାରିଂ ପର୍ସନାଲିଟି, ବଡ଼ ଓଡ଼ିଆ ଲୋକ ଥିଲେ, ଜଗନ୍ନାଥଙ୍କ ପରିଚୟ ବିଜୁ ପଟ୍ଟନାୟକ, ତାଙ୍କ ପୁଅ ଗୋଟେ ଅଣଓଡ଼ିଆ ଲୋକ ହାତରେ ରାଜ୍ୟର ଶାସନ ଲଗାମକୁ ଦେଇଦେବ।
ଆପଣ ଲାଗୁଛି ଯେଉଁ ଓଡ଼ିଆ ଅସ୍ମିତା, ଓଡ଼ିଆ ଅସ୍ମିତାର ବହୁତ ବଡ଼ ସ୍ଲୋଗାନ ଚାଲିଥିଲା ଗତ ନିର୍ବାଚନରେ, ବାସ୍ତବରେ ଏବେ କ'ଣ ଓଡ଼ିଆ ଅସ୍ମିତାର କିଛି ଚାଲିଛି କି ସିଷ୍ଟମ?
ଓଡ଼ିଆ ଅସ୍ମିତାଟାକୁ ଧର୍ମେନ୍ଦ୍ର ପ୍ରଧାନ ଦିଲ୍ଲୀରେ କ୍ୟାରି ଆଉଟ୍ କରିଛନ୍ତି, ତାଙ୍କର ଯେଉଁ ଗ୍ରୋଥ୍ ଚେହେରା ସେଇଟା ବଢ଼ିଛି। ଆଉ ଆଜ୍ଞା, କ୍ୟାପ୍ଟେନଟା ଯିଏ ସେ ହେବ ନାହିଁ, କ୍ୟାପ୍ଟେନଟା କ୍ୟାପ୍ଟେନ୍ ହେବ। ତେଣୁ ଆପଣ ଯଦି ଗୋଟେ ଭଲ ଟିମ୍ରେ ଭଲ କ୍ୟାପ୍ଟେନ୍ ନ ଦେବେ, ସେଇଟା ଅସୁବିଧା ହେବ। ସେ କଥା ଟିକେ ସାମୟିକ ଭାବରେ।
କେନ୍ଦ୍ରାପଡ଼ା ନେତା, ବିଜେଡ଼ି ନେତା ଅତନୁ ସବ୍ୟସାଚୀ ନାୟକ ସକାଳେ ଆସୁଛନ୍ତି, କହୁଛନ୍ତି ଆମର ସରକାର ହେବ, ନବୀନ ପଟ୍ଟନାୟକ ଆଉ ଥରେ ମୁଖ୍ୟମନ୍ତ୍ରୀ ହେବେ।
ଆଉ ଘୋଡ଼ା ଉଠିବ ଘାସ ଖାଇବ, ଏମିତି ମୋତେ ଲାଗୁନି।
ଆପଣ ଭଳି କିଛି ଚାଷୀ ନେତାମାନେ ଏ ଗତ ସରକାରଟାକୁ ପୁରା ଅଧିକ କ୍ଷତିଗ୍ରସ୍ତ କରିଦେଲେ।
ପାଣ୍ଡିଆନ ରାଜ୍ୟର ଯେଉଁ ଅଦ୍ଭୁତ କ୍ଷତି କରିଛନ୍ତି, ତାର ହିସାବ ଏପର୍ଯ୍ୟନ୍ତ ଜନତା ଜାଣିନାହାନ୍ତି କି ପୁରା ବିଜେପି ଟାଟା ଦେଉ।
ସେ କାଣ୍ଡ ପରେ ବି ଓଡ଼ିଆ ନେତାମାନେ ପାଣ୍ଡିଆନକୁ ଏବେ ବି ତାଙ୍କ ଗୁରୁ ମାନୁଛନ୍ତି, ଏବେ ବି ଜୁଆରେ ମୁଣ୍ଡିଆ ମାରୁଛନ୍ତି।
ଫୁଲ ଶୁଙ୍ଘେଇକି ପୁରୁଷ ଲୋକଙ୍କୁ ଦିନରେ ମେଣ୍ଢା କରାଏ, ରାତିରେ ଉପଭୋଗ କରାଏ।
ନବୀନ ବାବୁ ସରକାର କରିବେ, ଏ ଯେଉଁ ସ୍ୱପ୍ନ ଦେଖୁଛି ବିଜେଡ଼ି, ବାସ୍ତବରେ ଏ ସ୍ୱପ୍ନ କେତେବେଳେ ଦେଖୁଛନ୍ତି ମାନେ?
ଇଏ ଯେଉଁଦିନ କହୁଛନ୍ତି ଜଣ ସାମାନ୍ୟ ଖୁଡ଼ଖାଡ଼ କରିବେ, ଇଏ 2 ଅଣ୍ଡା ଗଣ୍ଡେ ବନ୍ଧା ହେଇ ଝାରପଡ଼ା ଜେଲ୍ ଯିବେ।
ପ୍ରଣବ ପ୍ରକାଶ ଦାସ ଆଉ ସମ୍ବଲପୁର ଯାଉନାହାନ୍ତି, ଯାଜପୁରରେ ଏବେ ଏକୋଇଶିଆ ଯାଇ ବୁଲୁଛନ୍ତି, କ'ଣ କହିବେ ଆପଣ?
ବବି ବ୍ୟାକ୍ ଫୁଟ ଚାଲିଗଲେଣି। ବଦ୍ରି ପାତ୍ର ଭଳି ବୟସ୍କ ଲୋକ ତାଙ୍କ ବିଧାୟକ ବୈଠକରେ ବସେଇ ଦେଲେନି।
ରଙ୍ଗ ବଦଲା ରାଜନୀତି ଚାଲିଛି ବର୍ତ୍ତମାନ ପାଇଁ। ଏମାନେ ସବୁ ପାକିସ୍ତାନୀ କଲର ଲଗେଇଥିଲେ, ବିଜେପି ଆଇଲା ପରେ କଲର ଚେଞ୍ଜ କରୁଛି। ଏ ପଲିସିଟି ଆପଣଙ୍କୁ ଠିକ୍ ଲାଗୁଛି?
କଲର ଚେଞ୍ଜ ଯେତେ ବଡ଼ ନୁହଁ, କ୍ୱାର୍ଟର ରିପେୟାରିଂ ନାଁରେ ଭୁବନେଶ୍ୱର କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, ଲୋକ ଟାକୁଆ ଖାଇଲେଣି, ତେଣୁ ଭୁବନେଶ୍ୱରରେ ପୁଣି ପଇସା ଖର୍ଚ୍ଚ କରୁଛ।
ମିଲର କଥା କହୁଛନ୍ତି କଟନୀ ଛଟନୀ କରେଇ ଦେବୁ ନାହିଁ, ଭଲ ଧାନ ଦିଅନ୍ତୁ।
ବିଜେଡ଼ି ସମୟରେ ଟିଙ୍କ ହୋଇ ଫୁଲିଛନ୍ତି, କୋଟି କୋଟି ଟଙ୍କା ମୁନାଫା ନେଇଛନ୍ତି, ତାଙ୍କର ଅହଙ୍କାର ଔଦ୍ଧତ୍ୟ ବଢ଼ିଛି, ତାର ପରିଣତ ସ୍ୱରୂପ ମିଲର ଦୁଃସାହସ କରୁଥିଲେ, ତୁମେ ଯାଇପାରିବ ନାହିଁ।
ଏଇମାନେ ଏଇଥିପାଇଁ ମିଲର ସାହସ କରୁଛନ୍ତି। କାହିଁକି ସରକାର ଆରେଷ୍ଟ କର ଡରୁଛି କ'ଣ ପାଇଁ?
ପୁଣି ଯେଉଁ ଚୋର ଡକାୟତ କହୁଛ ପଡ଼ିଛନ୍ତି, ସେ ସେଜୁରୁ ଧଡ଼ପଡ଼ି ଆଙ୍କ ଲୁଙ୍ଗି ଗାମୁଛା ଖୋଲିକି ଶାସନ ଦଖଲ କରିଦେବେ।
ସେ ପୁଣି ଆଉ ଥରେ ଉଠି ପଡ଼ିବେ ପଞ୍ଚାୟତ। ନମସ୍କାର ଦର୍ଶକ ବନ୍ଧୁ, ଆଜି କଣ୍ଟ୍ରୋଭର୍ସି ପଡ଼କାଷ୍ଟରେ ମୋ ସହିତ ଅଛନ୍ତି ଚାଷୀ ନେତା ଶେଷଦେବ ନନ୍ଦ ସାର୍। ତାଙ୍କର ଅନେକ ବିବୃତ୍ତି ଆପଣ ମଧ୍ୟ ଦେଖିଛନ୍ତି, ଅନେକ ଗଣମାଧ୍ୟମରେ ରୋକଠୋକ ଖବର ଦେଖେଇକି ରୋକଠୋକ କଥା କହିକି ଚର୍ଚ୍ଚାରେ ଥିଲେ। ଗତ ନିର୍ବାଚନରେ ମଧ୍ୟ ବିଧାୟକ ଭାବରେ ମଧ୍ୟ ନିର୍ବାଚନ ଲଢ଼ୁଥିଲେ, କିନ୍ତୁ ଅନେକ ସମୟରେ ସତ କଥା କହିକି ସରକାରକୁ ଅଡ଼ୁଆରେ ପକେଇକି ଯଦିଓ ନିଜେ ଜିତି ପାରିନାହାନ୍ତି, କିନ୍ତୁ ସରକାରକୁ ପରିବର୍ତ୍ତନ କରିବା ଯଦି କାହାର ଅଧିକ ଭୂମିକା ଥାଏ, ତାଙ୍କର ମଧ୍ୟ ଅବଦାନ ରହିଛି। ତାଙ୍କୁ ଆଜି ଆମର କାର୍ଯ୍ୟକ୍ରମ ସ୍ୱାଗତ କରୁଛି। କ'ଣ କହିବେ ଶ୍ରୀଯୁକ୍ତ ନନ୍ଦ, ସରକାର ପରିବର୍ତ୍ତନ ହେଲା, ଲୋକମାନେ ମଧ୍ୟ ଚାହୁଁଥିଲେ ଆଉ କିଛି ନୂଆ ହେବ, ନୂଆ ସରକାର ଆସିଲା। ଗତ ସରକାର ଆଉ ଏ ସରକାର ମଧ୍ୟରେ କ'ଣ ତଫାତ ଆପଣ ଦେଖୁଛନ୍ତି?
ଗତ ସରକାର ଏ ସରକାର ଭିତରେ ବଡ଼ ତଫାତ ହେଉଛି, ସେଥିରେ ଆଗରେ ସଚିବ ଚାଲୁଥିଲେ, ପଛରେ ମନ୍ତ୍ରୀ ଚାଲୁଥିଲେ। ଏ ସରକାର କମ୍ ସେ କମ୍ ଆଗରେ ମନ୍ତ୍ରୀ ଚାଲୁଛନ୍ତି ଆଉ ପଛରେ ସଚିବ ଚାଲୁଛନ୍ତି।
କିନ୍ତୁ ମନ୍ତ୍ରୀମାନଙ୍କର ଗାଡ଼ି ଚାଲୁନାହିଁ, ବାଟରୁ ଓହ୍ଲେଇକି ଆସିବାକୁ ପଡ଼ୁଛି।
ସମସ୍ତଙ୍କୁ କୁହାଇପାରିବନି, ଦୁଇ ଚାରି ଜଣ କି କ୍ରାସ୍ କରୁଛନ୍ତି, କିନ୍ତୁ ଆଉ କିଛି ଲୋକ ଚେଷ୍ଟା କରୁଛନ୍ତି ଏବଂ ଅଫେନ୍ସିଭ୍ ଷ୍ଟାଇଲ୍ ନେଉଛନ୍ତି, ବଢ଼ିବେ, ଏମିତି ଅଛି ମନ୍ତ୍ରଣାଳୟ ସବୁ।
ଆପଣ ଲାଗିଲା କି ସେ ଯେଉଁ ଗାଡ଼ି, ବ୍ୟାଟେରୀ ଗାଡ଼ି ପଛରେ ପାଣ୍ଡିଆନ ଲୋକମାନେ ମିଶିକି ମନ୍ତ୍ରୀଙ୍କୁ ବଦନାମ କଲେ ମୁଖ୍ୟମନ୍ତ୍ରୀଙ୍କୁ?
ନାଇଁ, ପାଣ୍ଡିଆନଙ୍କ ଲୋକ ଅଛନ୍ତି ଏବଂ ସବୁ ତାଙ୍କ ନଷ୍ଟ କାମ ସବୁ କରୁଛନ୍ତି, ନେଗେଟିଭ୍ କାମ। କିନ୍ତୁ ନୂଆ ସରକାରଙ୍କ କାମ ତାଙ୍କୁ କାଢ଼ିବା ଦରକାର। ଯେତେ କହୁଛନ୍ତି ନାଇଁ କାଢ଼ି ହେବନି, ଅଫିସର କ'ଣ ଜନ୍ମ କରିବୁ, ସେ ତ ପରିଣତି ଭୋଗୁଛନ୍ତି। ଭାବିବେ ଯେ ତାଙ୍କୁ ନ କାଢ଼ିଲେ କ'ଣ ହୁଏ, ବିଜେପି ବାଲା ଆଉ ଦଣ୍ଡ ପାଇଲେ ଜାଣିବେ ଯେ ପୁରା ପାଣ୍ଡିଆନ ପନ୍ଥୀକି ତଡ଼ିବାକୁ ପଡ଼ିବ।
ଆପଣ ଲାଗୁଛି ଯେଉଁ ଓଡ଼ିଆ ଅସ୍ମିତା, ଓଡ଼ିଆ ଅସ୍ମିତାର ବହୁତ ବଡ଼ ସ୍ଲୋଗାନ ଚାଲିଥିଲା ଗତ ନିର୍ବାଚନରେ, ବିଜେଡ଼ି କହୁଥିଲା, ବିଜେପି କହୁଥିଲା, ଆମେମାନେ ମଧ୍ୟ କହୁଥିଲେ, ବାସ୍ତବରେ ଏବେ କ'ଣ ଓଡ଼ିଆ ଅସ୍ମିତାର କିଛି ଚାଲିଛି କି ସିଷ୍ଟମ?
ଓଡ଼ିଆ ଅସ୍ମିତା ମୋତେ ଯଦି କହିବେ ଯେ ଓଡ଼ିଆ ଅସ୍ମିତାଟାକୁ ଧର୍ମେନ୍ଦ୍ର ପ୍ରଧାନ ଦିଲ୍ଲୀରେ କ୍ୟାରି ଆଉଟ୍ କରିଛନ୍ତି, ତାଙ୍କର ଯେଉଁ ଗ୍ରୋଥ୍ ଚେହେରା ସେଇଟା ବଢ଼ିଛି, କିନ୍ତୁ ଗ୍ରାଉଣ୍ଡରେ ଯେଉଁ କାମ ହେବା କଥା କହୁଥିଲୁ ପ୍ରଚାର, ସେଇଟା ସେତିକି ଦାନା ଧରିନି କି ସେଇ ରେଟ୍ରେ ଚାଲୁନାହିଁ।
କ'ଣ କିଏ ଦାୟୀ କାହା କରିପାରିବା ଆମେ?
ଧରନ୍ତୁ ଆଜ୍ଞା, ବିଜେପି ଦଳର ନେତାମାନେ ଯାହା କହୁଛନ୍ତି, ମୁଁ ସ୍ପଷ୍ଟ ଭାବରେ କହିବି, ସେମାନେ କହୁଛନ୍ତି ନୂଆ ସରକାର ଟିକେ ଟାଇମ୍ ଲାଗିବ, ଆମ ଶିଶୁ, ଏସବୁ ନିରର୍ଥକ କଥା। ମୋତେ 11 ଜଣିଆ ଟିମ୍ରେ ଇଣ୍ଡିଆର ସିଲେକ୍ସନ୍ କରାଗଲା। ମୁଁ କ୍ରିଜ୍ରେ ପହଞ୍ଚିବା କ୍ଷଣି ମୋତେ ଆଉ ବୁଝିବିନି ମୁଁ ଶିଶୁ ପିଲା, ସେଠି ମୋତେ କିଏ ବଲ୍ ପକାଇବ ମୋର ଭରସା ନାହିଁ, ମୋତେ ମାରିବାକୁ ପଡ଼ିବ। ଯେତେବେଳେ ପ୍ରଫୁଲ୍ଲ କର ନୂଆ ଗୀତ ଗାଇଲେ ଆସିଲେ ସିନେମା ଇଣ୍ଡଷ୍ଟ୍ରିକି, ଅକ୍ଷୟ ମହାନ୍ତିଙ୍କ ନିଦ ହଜେଇ ଦେଲେ। ସବୁ 8 9ଟା ଗୀତ ବୋଲେ ସେ ସବୁ ଗୀତ କ୍ଲିକ୍ କଲା। ବାଧ୍ୟ ହୋଇ ଅକ୍ଷୟ ମହାନ୍ତି କିଛି ପିଲା ଲଗେଇ ତାଙ୍କୁ ଘଉଡ଼େଇଲେ। ତେଣୁ ନୂଆ ଫୁଆ କିଛି ନାହିଁ। ମାୟାବତୀ ଯେଉଁଦିନ ଉତ୍ତରପ୍ରଦେଶ କ୍ଷମତାକୁ ଆସନ୍ତି, ସେଇ ରାତିରେ ତା ପରଦିନ ଆଜ୍ଞା ମାଫିଆମାନେ ୟୁପି ଛାଡ଼ି ବିହାର ମଧ୍ୟପ୍ରଦେଶ ପଳାନ୍ତି। ତେଣୁ ସେଇ ରେଟ୍ ଗୋଟେ ଅଫେନ୍ସିଭ୍ କ୍ୟାପ୍ଟେନ୍ ଯେଉଁ ହେବା କଥା, ସେଇଥିରେ ଗଡ଼ବଡ଼ି ଅଛି। ଆଉ ଆଜ୍ଞା, କ୍ୟାପ୍ଟେନଟା ଯିଏ ସେ ହେବ ନାହିଁ, କ୍ୟାପ୍ଟେନଟା କ୍ୟାପ୍ଟେନ୍ ହେବ। ତେଣୁ ଆପଣ ଯଦି ଗୋଟେ ଭଲ ଟିମ୍ରେ ଭଲ କ୍ୟାପ୍ଟେନ୍ ନ ଦେବେ, ସେଇଟା ଅସୁବିଧା ହେବ। ସେ କଥା ଟିକେ ସାମୟିକ ଭାବରେ ହେଇଛି।
ନା, ନିହାତି ପୂର୍ବ ସରକାରରେ ଅନେକ ମନ୍ତ୍ରୀ ଦୁର୍ନୀତିଗ୍ରସ୍ତ ଥିଲେ, ଅଫିସରମାନେ ଥିଲେ, ଅନେକ ଓଡ଼ିଆ ଶାସନ କରିକି ଓଡ଼ିଶାକୁ ବର୍ବାଦ କରୁଥିଲେ। କିନ୍ତୁ ସେମାନେ ବିଦା ହେବା ପରେ ନୂଆ ସରକାର ଯେଉଁଭଳି ଆକ୍ସନ୍ ନେବା କଥା, ଏ ପର୍ଯ୍ୟନ୍ତ ଅନେକ ଦୁର୍ନୀତିକୁ ଆମେ ଦେଖାଉଛୁ ମିଡ଼ିଆରେ, କିନ୍ତୁ କିଛି ଆକ୍ସନ୍ ସେଭଳି ହେଇପାରୁନି।
ଟିକେ 2 ମାସ ଦେଢ଼ ମାସ ଟିକେ ଭୟ ସଞ୍ଚାର ହେଇଥିଲା, ଗୋଟେ ପାନିକନେସ୍ ମଧ୍ୟ ହେଇଥିଲା। କିନ୍ତୁ ପରେ ସେମାନେ ଭାବିଲେ ଯେହେତୁ ବିଜେପି ନ୍ୟାସନାଲ୍ ପାର୍ଟି, କିଛି ବଡ଼ ବଡ଼ ଅଫିସର ତାଙ୍କର କାହାର ପଞ୍ଜାବ ଲବି, କାହାର ଗୁଜୁରାଟ ଲବି ଯାଇକି ସେଠି ଧରିଲେ ଏବଂ ମ୍ୟାନେଜ୍ ହେଇଗଲେ। ଏବଂ ଆଉ ଗୋଟେ ବଡ଼ କଥା ହେଉଛି, ମୁଁ ନାଁ ନେବି ନାହିଁ, କିଛି ଲୋକ ଫୋନ୍ କଲେ don't disturb ହିମ୍। ଯେହେତୁ ବିଜେପି ବିଜେଡ଼ି ଦୀର୍ଘ ଦିନ ଧରି ମିଲିଜୁଲି ସରକାର ଥିଲା, ଏବେ ବି ମଧ୍ୟ ଦିଲ୍ଲୀରେ ବିଜେପିର ସାଣ୍ଠଗାଣ୍ଠ ଅଛି, କିଛି ଲୋକ ତାଙ୍କୁ ସୁରକ୍ଷା ଦେଲେ, ସେ ମୁଣ୍ଡ କାଟ ହେଇପାରିଲାନି।
ସମ୍ପର୍କ ଥିଲା।
ଆପଣ ନ୍ୟାସନାଲ୍ ପାର୍ଟିରେ ରହିବେ, ବହୁତ କଥାର ଅଣ୍ଡନ ହେବେ, ଆପଣ ଇଚ୍ଛା କରୁଥିବେ ହେଇପାରିବନି, କାରଣ କୁଆଡ଼େ କି କାହା ଇକ୍ୱେସନ୍ ଧରିଦେବ। କିନ୍ତୁ କଂଗ୍ରେସ ପାର୍ଟି ଦେଖନ୍ତୁ ଅସୁବିଧା ଅଛି, ନହେଲେ ବିଜେପିରେ ଯେଉଁ ରେଟ୍ରେ କିନ୍ତୁ ଗ୍ରୋଥ୍ ହେବା ପଲିଟିକାଲ୍ ଗ୍ରୋଥ୍ ହେଇନାହିଁ, ସେମାନେ ସେଇ ରେଟ୍ରେ ନର୍ସିଂ କରିପାରୁନାହାନ୍ତି।
ରାତିରେ ବିଜେପି ନେତାମାନେ ସ୍ୱପ୍ନ ଦେଖୁଛନ୍ତି, ନେତାମାନେ, କେନ୍ଦ୍ରାପଡ଼ା ନେତା, ବିଜେଡ଼ି ନେତା ଅତନୁ ସବ୍ୟସାଚୀ ନାୟକ ସକାଳେ ଆସୁଛନ୍ତି, କହୁଛନ୍ତି ଆମର ସରକାର ହେବ, ନବୀନ ପଟ୍ଟନାୟକ ଆଉ ଥରେ ମୁଖ୍ୟମନ୍ତ୍ରୀ ହେବେ। ଏ କଥାକୁ କେମିତି ନଜର ରଖୁଛନ୍ତି ଶେଷଦେବ ନନ୍ଦ ବାବୁ?
Offence the best defence. ଆକ୍ରମଣ ହେଉଛି ଆତ୍ମରକ୍ଷାର ଶ୍ରେଷ୍ଠ ଉପାୟ। ଆକ୍ରମଣ ଆତ୍ମରକ୍ଷାର ଶ୍ରେଷ୍ଠ ଉପାୟ। ଏ ରାସ୍ତାକୁ ବିଜେଡି ଆପଣେଇଛି। ସେ ଜାଣିଛନ୍ତି ନବୀନଙ୍କ ପାଦ ତଳେ ମାଟି ନାହିଁ, ବରଂ ମୋହନ ବଢ଼ୁଛନ୍ତି, ନବୀନ କମୁଛନ୍ତି। ଏତେ ସତ୍ତ୍ୱେ ଯେହେତୁ ସବୁଦିନେ ବିଜେଡ଼ି ନେତା ଦଳ ଛାଡ଼ି ପଳାଉଛନ୍ତି, ସବୁଦିନେ ବିଜେଡ଼ି ନେତା ଅନାସ୍ଥାରେ କରୁଛନ୍ତି, ନିଜ ଗଡ଼ ରକ୍ଷା କରିବା ନବୀନ ତ ଅସମ୍ଭାଳ ହେଲେ, ଆହୁରି ଆହୁରି ଲୋକ ବ୍ୟାକ୍ କରି ଚାଲିଯିବେ। ଗଞ୍ଜାମ ଲୋକଙ୍କୁ ନବୀନ ଶିଖେଇ ଦେଲେ କ୍ଷମତା ସାଙ୍ଗେ ରହିବାକୁ ପଡ଼ିବ, କ୍ଷମତାକୁ ଛାଡ଼ି ରୁହ ନାହିଁ। ଯଦି ସେ ଧାରାକୁ ଗଞ୍ଜାମ ଲୋକ ଶିଖିଯିବେ, ତାହେଲେ ନବୀନଙ୍କ ଖାଲି ପୁରା ଖାଲି ହେଇଯିବ। ଏବଂ ଆପଣ ଯେଉଁ ରୁଗ୍ଣ ନବୀନଙ୍କୁ ଦେଖୁଛନ୍ତି, ସେ କ୍ଷମତା ନଥିବା ନିଶାରେ ଆଉ ରୁଗ୍ଣ ହେଇ ବୁଢ଼ା ହେଇଯିବେ, ଫେରିବେ କ'ଣ? ଆଉ ଘୋଡ଼ା ଉଠିବ, ଘାସ ଖାଇବ, ଏମିତି ମୋତେ ଲାଗୁନି।
ଏ ନନ୍ଦବାବୁ, ଆମେ ଦେଖୁଛୁ ନିର୍ବାଚନ ପୂର୍ବରୁ ନବୀନ ବାବୁଙ୍କୁ ନ ବୁଲେଇକି ବିଜେଡ଼ି ଏତେ ଭୋଗିଲା। ଏବେ ନବୀନ ବାବୁଙ୍କ ଇଙ୍ଗିତରେ ନୂଆ କାଳେ ଟିମ୍ ଗଠନ ହେଇଛି। ଆପଣଙ୍କୁ ଲାଗୁଛି ନବୀନ ବାବୁ ଟିମ୍ ଗଠନ କରିଛନ୍ତି ନା ପାଣ୍ଡିଆନ ଗଠନ କରିଛନ୍ତି? ଏ ସନ୍ତୃପ୍ତ ମିଶ୍ର କ'ଣ ନୂଆ ଟିମ୍ରେ ଅଛନ୍ତି?
ସନ୍ତୃପ୍ତ ହୁଅନ୍ତୁ, ଦେବୀ ହୁଅନ୍ତୁ, ଇଏ ଅସନ୍ତୃପ୍ତ, ସେ ନିର୍ବାଚନରେ ପ୍ରତ୍ୟାଖ୍ୟାତ ଲୋକ, ଯେଉଁମାନେ ନିର୍ବାଚନରେ ଜିତି ପାରୁନାହାନ୍ତି, ଗୋଟିଏ କନଷ୍ଟିଚୁଏନ୍ସିରେ ଯିଏ ଲୋକଙ୍କ ଦ୍ୱାରା ଗ୍ରହଣ ହେଇପାରିଲେ ନାହିଁ, ତାଙ୍କୁ ତମାମ ରାଜ୍ୟର ଦାୟିତ୍ୱ ଦେଲେ ହେବ ନାହିଁ। ଯିଏ ନିଜେ ହାରୁଛି ସେ ଅନ୍ୟକୁ ଜିତେଇବାର ଦାୟିତ୍ୱ କେମିତି ନେବ? ଏଇ କଥା ସଂତୃପ୍ତ ମିଶ୍ର ଅନୁଭବ ନାହିଁ, ଦେବୀ ମିଶ୍ର ଭାବମୂର୍ତ୍ତି ନାହିଁ, ଏଇ ଲୋକଙ୍କୁ ଆଣୁଛ, ତେଣୁ ଇଏ ପାରିବେ ନାହିଁ। ମଲା ଘୋଡ଼ାରେ ବାଜି ଲଗେଇଲେ ଲାଭ ନାହିଁ।
ବିଜେଡ଼ି ଆଣିଲା କ'ଣ ଟଙ୍କା ଦେଖିକି ଆଣିଛି ନା ତାଙ୍କ କି ସୁନ୍ଦରିଆ ଚେହେରା ଦେଖିକି ନେଇକି ଆସିଲା?
ଦେବୀ ମିଶ୍ରଙ୍କ ଟଙ୍କାବାଲା ଲୋକ ଜାଣିନଥିଲେ, କିନ୍ତୁ ପ୍ରାକ୍ଟିକାଲି ସିଏ ବି ଟଙ୍କାବାଲା ଭିତରେ ହେଇଗଲେଣି ଖବର। ସିଏ ତାଙ୍କ ରିଏଲ୍ ଇଷ୍ଟେଟ୍, ତାଙ୍କ ପୁଅ
ଆମେ ଦେଖିଲୁ କଟକରେ ଆଉ ପୁରୀରେ ଯେଉଁ ଲୋକସଭା ପ୍ରାର୍ଥୀ ଦିଆଗଲା, ଅରୂପ ପଟ୍ଟନାୟକ, ଏପଟେ ସନ୍ତୃପ୍ତ ମିଶ୍ର, ଏମାନଙ୍କ ମୁହଁକୁ ଦେଖିକି କ'ଣ ଦେଖିକି ଭୋଟ ଟିକେଟ୍ ଦିଆଗଲା ନା ଟଙ୍କାକୁ ଦେଖିକି ଭୋଟ ଟିକେଟ୍ ଦିଆଗଲା?
ସମସ୍ତେ ଯଦି ଜାଣିଥିଲେ ବିଜେଡ଼ି ପୁଣି ଆସୁଛି, ସନ୍ତୃପ୍ତ ଭାବିଥିବେ ପୁରା ବିଜେଡ଼ି ହ୍ୟାଣ୍ଡେଲ୍ କରି ମୁଁ ଗୋଟେ କର୍ପୋରେଟ୍ ଯେମିତି ଅଦାନୀ ମାଡ଼ି ବସିଛି ବିଜେପି, ସେ ଭାବିଲେ ମୁଁ ଗୋଟେ ମାଡ଼ି ବସିବି, ସେ ଆଶାରେ ଆସିଥିଲେ। କେହି ତ ଜାଣିନଥିଲେ ଆକ୍ସିଡେଣ୍ଟ ହେଇଯିବ, କ୍ରାସ୍ ହେଇଯିବ ବୋଲି। ବିଜେଡ଼ି ବାଲା ପ୍ରଚାର କରୁଥିଲେ ନବୀନ ପଟ୍ଟନାୟକ ମରିବା ଯାଏ କେହି ଜିତିବେନି, ଏମିତି ବାତାବରଣ ସୃଷ୍ଟି କରୁଥିଲେ ଯେ ଆମେ ଚିରକାଳ ଏମିତି କ୍ଷମତା ଭୋଗ କରିବୁ, ଯୌବନ ଧନ ସମ୍ପତ୍ତି ପ୍ରଭୁତ୍ୱ ଅଭିଜ୍ଞତା ଜୀବନୀ ଆମ ପାଖରୁ। ହଠାତ୍ କ୍ରାସ୍ ହେଇଗଲା, ନିଶା ଛାଡ଼ିଗଲା। ତେଣୁ ଆଉ ଯାହାକୁ ହ୍ୟାଙ୍ଗଓଭର ଯାଉନି, ଇଂରାଜୀ ଶବ୍ଦ ମୁଁ ବୁଝିପାରେନି ବେଳେ, ଆଉ ହ୍ୟାଙ୍ଗଓଭର ଯାଉନଥିବା ଲୋକ ଏବେ ମଧ୍ୟ ସଚିବାଳୟ ଅଛନ୍ତି, ତାଙ୍କ ନିଶା ଭାବୁଛି ବୋଧେ ବିଜେଡ଼ି ବେଳେ ଆମେ ଯେମିତି ମନମାନି କରୁଥିଲୁ ସେମିତି କରିବୁ। ସେମାନେ ଚେକ୍ ହେଉଛନ୍ତି, ବିଜେପି ସମୟ ଆକ୍ସିଡେଣ୍ଟ ତାଙ୍କ କ୍ରସ୍ ସବୁ ଧକ୍କା ହେଉଛି, ଚାଲିଛି। କିନ୍ତୁ ଭୟଟା ବିଜେପି ତରଫରୁ ଯାହା ହେଇଥିଲା ଅଫିସରଙ୍କ ଭିତରେ ସେଟା କମିଯାଇଛି।
ନା, କିନ୍ତୁ ଆମେ ମଧ୍ୟ ଅନେକ ଥର ଅଭିଯୋଗ ଶୁଣିଛୁ, ଆପଣ ଭଳି କିଛି ଚାଷୀ ନେତାମାନେ ଏ ଗତ ସରକାରଟାକୁ ପୁରା ଅଧିକ କ୍ଷତିଗ୍ରସ୍ତ କରିଦେଲେ, ଯେଉଁଥିପାଇଁ କି ବିଜେପି ଫାଇଦା ଉଠିଲା।
ଭାରି ବ୍ଲଣ୍ଟଲି ମାନେ ପାଣ୍ଡିଆନକୁ ମୁଁ ଯେଉଁ ରେଟ୍ରେ କହି ଏଇଥିପାଇଁ କହିଲି, ପାଣ୍ଡିଆନ ଏ ରାଜ୍ୟର ଯେଉଁ ଅଦ୍ଭୁତ କ୍ଷତି କରିଛନ୍ତି ତାର ହିସାବ ଏପର୍ଯ୍ୟନ୍ତ ଜନତା ଜାଣିନାହାନ୍ତି କି ପୁରା ବିଜେପି ଡାଟା ଦେଉନାହିଁ। ମାନେ ରାଜ୍ୟର ଯାହା ସମ୍ବଳ ଥିଲା, ଯାହା ସୁଯୋଗ ଥିଲା, ସମସ୍ତ ସମ୍ଭାବନା ସୁଯୋଗକୁ ପାଣ୍ଡିଆନ ବର୍ବାଦ କରିଦେଲେ। ଆପଣ ଭୁବନେଶ୍ୱରରେ ପ୍ରତି ବସ୍ତି ପଛପଟେ ପ୍ଲାଷ୍ଟର ହେଇଛି, ଆଜି ବି ଚାଷୀ ଆତ୍ମହତ୍ୟା କରୁଛନ୍ତି। 3 ଜଣ ଚାଷୀଙ୍କ ହାତ ଦଳିକି ମାରିସାରିଲାଣି, ଚାଷୀ ପାଇଁ ବ୍ୟବସ୍ଥା ନାହିଁ। ଏବେ ଆପଣ ଭିଜୁଆଲ୍ ଆଜିକାଲି ଦେଖୁଥିବେ ସବୁଠି ବି, ଏବେ ବି ବିଲ ଫାଟିଯାଇଛି। ଓଡ଼ିଶାରେ ଯେଉଁ ଯେଉଁ ବେସିକ୍ ପ୍ରାଇମେରୀ କାମ ହେବା କଥା ପାଣ୍ଡିଆନ ନ କରି କେତେ ମାତ୍ରାରେ ଅଣଓଡ଼ିଆ ତାମିଲ ଆଉ ତାମିଲ ଠିକାଦାର ଆସିବେ, ତାଙ୍କୁ ଭୁବନେଶ୍ୱର ମେନ୍ ମେନ୍ ପ୍ରାଇମ୍ ଜାଗାରେ ଜାଗା ଦିଆଯିବ, ସିଏ ରିଏଲ୍ ଇଷ୍ଟେଟ୍ କରିବେ, ସେ ଠିକାଦାରୀ କରିବେ। ଜଣେ ବଡ଼ ଓଡ଼ିଆ ଠିକାଦାର ପାଇଲେ କୋଣାର୍କରେ ଆଜ୍ଞା ଠିକା, ତାଙ୍କୁ ତାମିଲ ଲୋକ ଧମକେଇଲେ। ମାନେ ଏମିତି ପସିବଲ୍ ହେଇପାରେ? ଯେଉଁଠି ମହାରାଷ୍ଟ୍ରରେ ମି ମରାଠୀ ମାଜା ମହାରାଷ୍ଟ୍ର ସ୍ଲୋଗାନ ହେଉଛି, ଆସାମରେ ବିହାରୀକି ଗୋଡ଼େଇକି ଆସାମ ଲୋକ ପାରୁଛନ୍ତି, ସବୁ ଜାଗାରେ ରିଜିନାଲ କଥା ହେଉଛି। ଗୋଟେ ରିଜିନାଲ ପାର୍ଟି ଯାହାକୁ ଲୋକ ଆସ୍ପାୟାର କରୁଥିଲେ, ଭାବୁଥିଲେ ଓଡ଼ିଆ ଲୋକଙ୍କ ଭାଗ୍ୟ ଭବିଷ୍ୟତ ବିଜେଡ଼ି ହାତରେ ତିଆରି ହେବ, ବିଜୁ ପଟ୍ଟନାୟକଙ୍କ ପୁଅ ବିଜୁ ପଟ୍ଟନାୟକ ଟାୱାରିଂ ପର୍ସନାଲିଟି, ବଡ଼ ଓଡ଼ିଆ ଲୋକ ଥିଲେ, ଜଗନ୍ନାଥଙ୍କ ପରିଚୟ ବିଜୁ ପଟ୍ଟନାୟକ, ତାଙ୍କ ପୁଅ ଗୋଟେ ଅଣଓଡ଼ିଆ ଲୋକ ହାତରେ ରାଜ୍ୟର ଶାସନ ଲଗାମକୁ ଦେଇଦେବ ଏବଂ ସେ ବେଲଗାମ ଭାବରେ ଓଡ଼ିଆ ଲୋକଙ୍କୁ ଅତ୍ୟାଚାର କରି ଓଡ଼ିଆ ଅଫିସର ଭଲ ପଦବୀରେ ରହିବେ ନାହିଁ, ନାମମାତ୍ର ଲୋକଙ୍କୁ ମନ୍ତ୍ରୀ କରିବେ, ତମାମ କ୍ଷମତା ଉପଭୋଗ କରିବେ। ଗୋଟେ 10 ବର୍ଷ କଳା ଶାସନରେ ଓଡ଼ିଶାର ସମସ୍ତ ସମ୍ପତ୍ତି ଯେମିତି ମରହଟା ହୁନ୍ ତାତା ଲୁଣ୍ଠନ କରୁଥିଲେ, ପାଣ୍ଡିଆନଙ୍କ ନେତୃତ୍ୱରେ ତମାମ ଓଡ଼ିଶାକୁ ଲୁଣ୍ଠନ ଖିନ୍ନଭିନ୍ନ କରାଗଲା ଏବଂ ସମସ୍ତ ସମ୍ପତ୍ତି ଡ୍ରେନ୍ ହେଇ ପଳେଇଲା। ଏବଂ ଯେତେ ଦେଖିବେ ରିଏଲ୍ ଇଷ୍ଟେଟ୍ ଦେଖନ୍ତୁ, ବିଜନେସ୍ ଦେଖନ୍ତୁ, ସବୁ ଚାବି ପାଣ୍ଡିଆନ ଧରିଲେ। ନବୀନ ଖାଲି ବଳିକା ବକରା କରି ଦସ୍ତଖତ ସନ୍ତକ ଯେମିତି ନବୀନ ସନ୍ତକ ମାରିବେ, ପାଣ୍ଡିଆନ ରାଜ୍ୟ ଚଲାଇବେ। ମୁଁ ଆଉ ଥରେ ଓଡ଼ିଶାବାସୀଙ୍କୁ ଫୋକସ୍ ଅଭିନନ୍ଦନ ଜଣାଇବି, ସଲାମ ଜଣାଇବି ଯେ ଓଡ଼ିଆ ଜାତି ମୁର୍ମୁଷ୍ଣ ମରି ପଡ଼ିନାହିଁ। ଓଡ଼ିଆ ଜାତି ଉଠ କଙ୍କାଳ ଛିଡ଼ୁ, ଉଠ କଙ୍କାଳ ଜାଗ ଦୁର୍ବଳ ଛିଡ଼ୁ ଶୃଙ୍ଖଳା। ଆଜି ଓଡ଼ିଆ ଜାତି ଶୃଙ୍ଖଳା ଛିଡ଼େଇଲେ, ବିଜୁ ପଟ୍ଟନାୟକ ପୁଅ ନବୀନ ପଟ୍ଟନାୟକ ସବକ ଶିଖେଇଲେ। 4000 ଭୋଟରେ ନବୀନ ଚାଲି ଯାଇଥାନ୍ତେ, ବିଜେପି ଟିକେ ଉଦ୍ୟମ କରିଥାନ୍ତେ, ନବୀନ ଟୋଟାଲ ଘରେ ବସିଥାନ୍ତେ।
କାଳେ ଚାଲି ଯାଇଥିଲେ, ଖାଲି ବଞ୍ଚେଇବା ପାଇଁ।
65 4000 ନବୀନ ଯାଉଥିଲେ, ବିଜେପି ସେଟା କିଏ ବିଜେପି ଜାଣିପାରିଲା ନାହିଁ।
ଏତେ ବଡ଼ ଲହର ନବୀନ ବିରୁଦ୍ଧରେ ହେଉଛି, ବିଜେପି ଜାଣିପାରିଥିଲେ ଆହୁରି ଅନେକ କଥା ହେଇଥାନ୍ତା। ସେମାନେ ଜାଣିପାରିଲେ ନାହିଁ, ସେଥିପାଇଁ ନବୀନ ବର୍ତ୍ତିଗଲେ, ନଚେତ ନବୀନ ପୁରା ମାଟି କାମୁଡ଼ିଥାନ୍ତା। ନବୀନ ଜଣେ ଦାଦନ ଶ୍ରମିକଠୁ ହାରି 3 ନମ୍ବର ହେଉଛନ୍ତି। ଏଇଥିରେ ନବୀନ ଯେଉଁ କ୍ରେଜ୍ ମହାନ, ଗୋଟେ ଦାଦନ ଶ୍ରମିକ ପାଖରେ ନବୀନ ମାନେ ହାରୁଛନ୍ତି, ଆଠୁ ବଡ଼ କଥା।
ନିଶ୍ଚୟ। ଆଉ ଏଠି ଏତେ କାଣ୍ଡ ପରେ ବି ଓଡ଼ିଆ ନେତାମାନେ ପାଣ୍ଡିଆନକୁ ଏବେ ବି ତାଙ୍କ ଗୁରୁ ମାନୁଛନ୍ତି, ଏବେ ବି ଜୁଆରେ ମୁଣ୍ଡିଆ ମାରୁଛନ୍ତି। କେବେ ସୁଧୁରିବେ ଏମାନେ?
କାଉରି କାମାକ୍ଷାରେ ଆମେ ପିଲାବେଳୁ ଶୁଣୁଥିଲୁ, ଢେଙ୍କାନାଳରେ ଯେଉଁ ମେଣ୍ଢା ଫୁଲ ଶୁଙ୍ଘେଇକି ପୁରୁଷ ଲୋକଙ୍କୁ ଦିନରେ ମେଣ୍ଢା କରାଏ, ରାତିରେ ଉପଭୋଗ କରାଏ। ଏମିତି ପ୍ରକାର ନବୀନ ସେ ବଶମ୍ବଦ ରଖିଛନ୍ତି। ଆପଣ ଦେଖିବେ, ପ୍ୟାରୀ ମହାପାତ୍ର ପଞ୍ଚାନନ କାନୁନଗୋ କହିଲେ ପ୍ୟାରୀ କିଏ, ତାଙ୍କ ମୁଣ୍ଡ କାଟ ହେଇଗଲା। କେହି ପ୍ୟାରୀ ମହାପାତ୍ର ବିରୁଦ୍ଧରେ କହିପାରିବେନି। ଏବଂ ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ କେହି କହିଲେ, ନବୀନଙ୍କର ସାଙ୍ଗରେ ଯିଏ ରହିବ, ଯାହା ଧୂଳି ପଡ଼ିଗଲା, ସେ ମୁହଁ ଚାହିଁବେନି। ଦେବାଶିଷ ନାୟକ, ପ୍ରଦୀପ ପାଣିଗ୍ରାହୀ କେତେ ଅନ୍ତରଙ୍ଗ ଲୋକ ସବୁ ତାଙ୍କର, କେତେ କେତେ କ୍ଲୋଜ୍, କେତେ କାମ, ଯେ ତାଙ୍କ ମୁହଁ ଚାହୁଁନଥିଲେ। କିନ୍ତୁ ପାଣ୍ଡିଆନ ତାଙ୍କୁ ପାଣିରେ ବୁଡ଼େଇ ବର୍ବାଦ କରି ନିର୍ବାଚନ ହରେଇଲା, ଧୂଳି ଚଟେଇଲା, ତାଙ୍କ ମାନ ସମ୍ମାନ ନଷ୍ଟ କଲା। ତା ସତ୍ତ୍ୱେ ସେ ପାଣ୍ଡିଆନ ପ୍ରତି ଘଟଣା ସବୁ ଲୋକ, ପଲିଟିକାଲ ଯେଉଁ କନସିୟସ୍ ଲୋକ ଆଶ୍ଚର୍ଯ୍ୟ ହେଉଛନ୍ତି, ପାଣ୍ଡିଆନ ସାଙ୍ଗରେ କ'ଣ ସମ୍ପର୍କ, ସୀମା ସରହଦ କ'ଣ କ'ଣ ପାଇଁ
କି ପ୍ରେମ ରହିଛି ଶ୍ରୀଯୁକ୍ତ ନନ୍ଦ। ଚର୍ଚ୍ଚା ତ ହେଉଛି, କିନ୍ତୁ ଭିତରେ ରହସ୍ୟ ବାସ୍ତବରେ କିଛି ଆପଣଙ୍କ ପାଖରେ ଅଛି କି ସେମିତି କିଛି?
ମୁଁ ଯେହେତୁ ସେ କୋର୍ ନା କି ନବୀନ ନିବାସ ଯାଉନି। କାଲି ତୁମ ଜିଲ୍ଲାର ଜଣେ ବାବୁ ଭଦ୍ରଲୋକ ବସିଥିଲେ, ଦେବାଶିଷ ନାୟକ, ଜୟଦେବ ଭବନରେ, କହିଲେ ବୁଢ଼ାକୁ ପୁରା ନଷ୍ଟ କରିସାରିଲେଣି। ତେଣୁ ତାଙ୍କୁ କିଏ କେମିତି କେୟାର ଟେକର ନେଇ, ସେ କ'ଣ ଖାଆନ୍ତି, ଚକୋଲେଟ୍ ଖାଆନ୍ତି କି ମଦ ପିଅନ୍ତି, କ'ଣ କରନ୍ତି, ମୁଁ ତ ଏତେ କଥା ଜାଣିନି। ନବୀନ ମାନେ ମୁଁ ବିଜେଡ଼ି ଦଳ ଥିଲା, କାଲି ଦୁଇ ଥର ଥରେ କଥାବାର୍ତ୍ତା ହେଇଥିଲି ପାର୍ଟି ଅଫିସରେ ପାରାଦୀପ ପଟେ, ଜାଣିନି। ତେଣୁ ସିଏ ଆମେ କଥା ମୁଁ ସବୁବେଳେ କହୁଥିଲି, ନବୀନ ଓଡ଼ିଶାବାସୀଙ୍କ ଏହି ଆହ୍ୱାନ, ନବୀନ ବାବୁ ନିଅ ବିଶ୍ୱାସ, ତୁମେ ଚାଲିପାରୁନ, ବୁଲିପାରୁନ। ପ୍ରଫୁଲ୍ଲ ଗଡ଼େଇ ଭାଷଣ ଦେଉଥିଲେ ଜୟଦେବ ଭବନରେ, ପ୍ରୋଗ୍ରାମ୍ ହେଉଥିଲା, ସେ ହାତ ଠାରିଲେଣି, ଅଭ୍ୟାସ ଅଛି ତାଙ୍କୁ ବି, ହ୍ୟାଙ୍ଗଓଭର ଯାଇନି, ହାତ ଠାରୁଛନ୍ତି ସେତିକି ସେତିକି, ଆଉ ସିକ୍ୟୁରିଟି କହିବ କହିଲାନି। ତେଣୁ କଥା ହେଉଛି ନବୀନ ପଟ୍ଟନାୟକ ତାଙ୍କ ନିଜ ତରଫରୁ ବିଶ୍ରାମ ନେବା କଥା। କିନ୍ତୁ ଓଡ଼ିଆ ଲୋକଙ୍କୁ ଯେଉଁ ନବୀନ ହାୱାରେ ଭୋଟଟା ମିଳିଲା, ଚାଲିଲେ ଲୋକଙ୍କର ଏକ୍ସପେକ୍ଟେସନ୍ ନବୀନ ବଢ଼ିଆ, ମୁଁ ଭାଇ ଓ ଭଉଣୀମାନେ ନମସ୍କାର, ମାଇଲେ ତାଳି, ଏଇ ଯେଉଁ ଧାରା ଚାଲିଥିଲା, ଲୋକ ନିଜ ତରଫରୁ ବ୍ରେକ୍ ଦେଲେ, ବିଜେପି ବ୍ରେକ୍ ଦେଇନି। ଆମର ଆମେ ଯାହା କହିଲୁ ଲୋକ ଶୁଣିଲେ, ଲୋକ ଜାଣିଲେ ଯେ ନବୀନ ଶାସନର ସମାପ୍ତି ଘଟିବା ଦରକାର। ଏ ଯେଉଁ ହାୱା, ଏ ଯେଉଁ ବାତାବରଣ ଏ ରାଜ୍ୟରେ କ୍ଷମତାର ପରିବର୍ତ୍ତନ କଲା। କିନ୍ତୁ ମୋହନ ମାଝୀ ସେ ଟେମ୍ପୋ ଟେମ୍ପରାମେଣ୍ଟ ତାକୁ ନ ବୁଝିପାରିବେ। ଓଡ଼ିଆ ଜନମାନସର ଆବେଗ, ସେ ଲୁଣ୍ଠନକାରୀ ପାଣ୍ଡିଆନ ବନ୍ଧା ହେଲା ନାହିଁ, ପ୍ରଭାକରନ କିଛି ହେଉନି, ଏବେ ବି ପ୍ରଭାକରନ ଶାସନ ଚାଲିଛି ଆଜ୍ଞା ନିରଙ୍କୁଶ ଭାବରେ, ବିହାରୀ ପୁଣି ପଶିଗଲେଣି ମାଇନ୍ସ ବେପାର କେଉଁଝରରେ। ଏ କଥା କଲେ ବିଜେପିକୁ ମଧ୍ୟ ଲୋକ କ୍ଷମା।
ଆପଣଙ୍କୁ ଲାଗୁଛି ମୋହନ ମାଝୀ ଆକ୍ସନ୍ ନେବେ?
ମୋହନ ମାଝୀଙ୍କର ମୋତେ ଯଦି ଲାଗିଲା, ଆଜି ମୁଁ ଦେଖ ଟିକେ ଟିକେ ତାଙ୍କର ଡେଭଲପ୍ ଯେଉଁ ଯୋଜନା ସବୁ ହେଉଛି, ବୁଲୁଛନ୍ତି, ଟିକେ ଟିକେ ହେଉଛି, ନହେଲେ ସିଏ ଯାହା କହିଥିଲେ ହେଉନାହିଁ। ସେ ଆଇଏସ୍ସି କୁଆଡ଼େ ଫୋପାଡ଼ି ଦେବା କଥା, ସେ ଏସ୍ପିଟା କଣ୍ଟିନ୍ୟୁ କରୁଛି, ଯେଉଁ ଏସ୍ପି ଥିଲେ କେଉଁଝରରେ ସେ ଷ୍ଟିଲ୍ କଣ୍ଟିନ୍ୟୁଇଂ, କାରଣ ସେ ବ୍ୟବସାୟ କଥାରେ ବୁଝୁଛନ୍ତି। ତେଣୁ
ମୋହନ ମାଝୀ ଖାଲି ଗୋଟେ ଜାଗାରେ ବୁଲଡୋଜର ବୁଲେଇଲେ ତାଙ୍କ ନିର୍ବାଚନ ମଣ୍ଡଳୀରେ, କିନ୍ତୁ ସେଇଠି କେଉଁଝରରେ ଅନେକ ଦୁର୍ନୀତି ହେଇଛି, ଏପର୍ଯ୍ୟନ୍ତ ମୋହନ ମାଝୀ ଚୁପ୍ ଅଛନ୍ତି।
ଏପର୍ଯ୍ୟନ୍ତ ବୈତରଣୀ ବେସିନ୍ର ଯେଉଁ ବାବୁ ଯାଇ ଜଏନ୍ କଲେ, ପୁଣି ସବୁଠୁ ଲଜ୍ଜାର କଥା, ଜଣେ ଲୋକ ଜେଲ୍ ଯିବା ପରେ ପୁଣି ଅଫିସ୍ ଯାଉଛି, ବିଜେପି ସରକାର ଭାବମୂର୍ତ୍ତି ନଷ୍ଟ କରୁଛି। ପାଞ୍ଚ ଭାଇ ଆଖଡ଼ା ହେଲେ ଉତ୍ତରପ୍ରଦେଶରେ ଅଖିଳେଶ ଯାଦବ, ତାଙ୍କ ସାଙ୍ଗରେ ଆଜମ ଖାଁ, ତାଙ୍କ ଯେମିତି ଗଣ୍ଡାଏ ମୁଖ୍ୟମନ୍ତ୍ରୀ ହେଲେ। ଯଦି ବିଜେପିର ଅବସ୍ଥା ଜାରି ରହେ, ଇଏ ପଞ୍ଚାୟତ ନିର୍ବାଚନ ସଷ୍ଟେନ୍ କରିପାରିବେ।
ଏ ଯେଉଁ ଆଲୋଚନା ହେଉଛି ବିଜେଡ଼ି ଆଉ କଂଗ୍ରେସ ମେଣ୍ଟ ହେଇଯିବ, ସ୍ୱାଧୀନ ବିଧାୟକ 3 ଜଣ ଆସିଯିବେ, ମିଶିଯିବେ, ନବୀନ ବାବୁ ସରକାର କରିବେ, ଏ ଯେଉଁ ସ୍ୱପ୍ନ ଦେଖୁଛି ବିଜେଡ଼ି, ବାସ୍ତବରେ ଏ ସ୍ୱପ୍ନ କେତେବେଳେ ଦେଖୁଛନ୍ତି ମାନେ?
ବୁଲୁ ପ୍ରଧାନ, ଧର୍ମେନ୍ଦ୍ର ପ୍ରଧାନ ଲେଫ୍ଟ ପୁରା ସେନାପତି ସବୁ, ସେ ତ ଯେତେ ବିଜେଡ଼ି ଲୋକମାନେ ମିଶେଇଥିଲେ ନା, ଆଉ ଯାହାଙ୍କ କଥା ସେ କହୁଛନ୍ତି ସେମାନେ କେହି ଯିବେନି, ବିଜେଡ଼ି ପନ୍ଥୀ ନୁହନ୍ତି। ଏଗୁଡ଼ା ଖାଲି ତାଙ୍କ କର୍ମୀ କି ସରକାର ମାନେ ସରକାର ନା, ସରକାର ନିଶା ଯାଉନାହିଁ।
ଶାନ୍ତି ହେବା ପାଇଁ।
ସରକାର ଯେଉଁ 24 ବର୍ଷ ସରକାର ହାରିନୁ ମନେ ପଡ଼ିଯାଉଛି, କର୍ମୀ ପଳାଉଛନ୍ତି, କିଏ ଗୋଟେ ଶିଖେଇ ଦେଇଛି ଏମିତି କହିଲେ ଲୋକ ମଧ୍ୟ ଆସ। ବିଜେପି ନ୍ୟାସନାଲ୍ ପାର୍ଟି, ଆପଣ ଯାହା କହିଲେ ମୋହନ ମାଝୀ ଆଜି ଅଛନ୍ତି, କାଲି ତ ରିପ୍ଲେସମେଣ୍ଟ କରି ଆଉ କିଏ ବସେଇବେ ସେଠି? କ'ଣ ସେଠି ଗୁଇନ୍ଦା ପୋଲିସ ନେଇ ରଖିବେ? ଇଏ ଯେଉଁଦିନ କହୁଛନ୍ତି ଯେଉଁଦିନ ସାମାନ୍ୟ ଖୁଡ଼ଖାଡ଼ କରିବେ, ଇଏ 2 ଅଣ୍ଡା ଗଣ୍ଡେ ବନ୍ଧା ହେଇ ଝାରପଡ଼ା ଜେଲ୍ ଯିବେ। ଆପଣ ଦେଖନ୍ତୁ, ଗପିଲେ ତାଙ୍କୁ ପ୍ରଥମେ ବିଜେପି ବାଲା ଟଚ୍ କଲେ, କାଢ଼ି ନେଲେ ସିକ୍ୟୁରିଟି, ଆଉ ଗପିଲେ ଆଉ ଖୋଜି ନେବେ। ସବୁ ପାଞ୍ଜି ସେ ଯୋଗାଡ଼ କରି ରଖିଲେଣି। ତାଙ୍କ ଅବସ୍ଥା ଅସହାୟ। ନିଜେ ବିଜେଡ଼ି ଦଳର ବହୁତ ସାମୁଆ ଯୁବନେତା କହୁଛନ୍ତି ଆମର ବିଶ୍ୱାସ ଏ ଦଳ ରହିବ କି ନାହିଁ। ସେ କହିଲେଣି ଆଉ ଗୋଟେ ବି, କାହିଁକି ନା ସେ ଦଳରେ ଏତେ ଅଭିଯୁକ୍ତ ଅଛନ୍ତି, ଏତେ ତାଙ୍କ ନାଁରେ ମକଦ୍ଦମା ଅଛି, ସିବିଆଇ ଫିଆଇ ଯାହାକୁ ଚାହିଁଲେ ଯେତେବେଳେ କାହା ନାଁରେ 100 ହତ୍ୟାକାଣ୍ଡ, କାହା ବିଭିନ୍ନ କଥା ଅଛି, ସିଏ ବାହାରି ପାରିବେନି। ତେଣୁ ଖାଲି ଦେଖୁଛନ୍ତି ବିଜେଡ଼ି ଯେହେତୁ ଗୋଟେ ମାସେସ୍ ପାର୍ଟି, 50ଟା ଏମ୍ଏଲ୍ଏ ଅଛନ୍ତି, ପଇସା ଅଛି, 10ଟା ନିର୍ବାଚନ ଲଢ଼ିବା ପଇସା ଅଛି, ଏଜେନ୍ସି ଅଛି, ଅନୁମତି ଭାବୁଛନ୍ତି ଆମେ ପେଲି ଦେବୁ। କିନ୍ତୁ ଏଇ ମୋହନ ମାଝୀ ଖାଲି ସଂକେତ କି ପାର୍ଟିରେ ତାଙ୍କର ସମସ୍ତେ ଜାଣିଛନ୍ତି ଧର୍ମେନ୍ଦ୍ର ପ୍ରଧାନ ଟ୍ରମ୍ପ କାର୍ଡ଼, ସିଏ ତାଙ୍କୁ ଜିତେଇଛନ୍ତି, ତାଙ୍କ ନର୍ସିଂ କରେଇଛନ୍ତି ପାର୍ଟିରେ। ଏବେ ବି ଯେମିତି ଆପଣ ଦେଖିବେ, ବିଜୁ ପଟ୍ଟନାୟକ ଥିଲେ କେନ୍ଦ୍ରମନ୍ତ୍ରୀ, ନୀଳମଣି ରାଉତ ଥିଲେ ମୁଖ୍ୟମନ୍ତ୍ରୀ, କିନ୍ତୁ ତାଳମେଳ ହେଇ ଚାଲିଥିଲା। ତେଣୁ ଏଠି ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟମନ୍ତ୍ରୀ ନଥିଲେ ବି, ମୋହନ ମାଝୀ ମୁଖ୍ୟମନ୍ତ୍ରୀ ଥିଲେ ବି ତାଙ୍କର ଯେଉଁ ତାଳମେଳ ଅଛି, ତେଣୁ ସିଏ ସମସ୍ତେ ଜାଣିଛନ୍ତି ପିକ୍ଚର ଧର୍ମେନ୍ଦ୍ର ପ୍ରଧାନ। ମୋହନ ମାଝୀ ଶାସନ କରୁଛନ୍ତି, ଅସୁବିଧା ନାହିଁ, କିନ୍ତୁ ଧର୍ମେନ୍ଦ୍ର ପ୍ରଧାନ ଯେହେତୁ ପାର୍ଟିଟାକୁ ଲିଡ୍ କରୁଛନ୍ତି, ତାଙ୍କର ଫିଗରଟା ଅଛି, ଏ ଭାଙ୍ଗିଲେ ଧର୍ମେନ୍ଦ୍ର ଭାଙ୍ଗିବାକୁ ପଡ଼ିବ।
ଆପଣ ମଧ୍ୟ ସାରା ଓଡ଼ିଶା ବୋଲୁଥିଲେ, ପ୍ରଣବ ପ୍ରକାଶ ଦାସ ମଧ୍ୟ ସାରା ଓଡ଼ିଶା ବୋଲୁଥିଲେ। ଯଦି ଆପଣ ଚାଷୀଙ୍କ ପାଇଁ ଲଢ଼ୁଥିଲେ, ସିଏ ତାଙ୍କ ବେପାର ପାଇଁ ଲଢ଼ୁଥିଲେ, କିନ୍ତୁ ପ୍ରଣବ ପ୍ରକାଶ ଦାସ ଆଉ ସମ୍ବଲପୁର ଯାଉନାହାନ୍ତି, ଯାଜପୁରରେ ଏବେ 21 ଯାଇ ବୁଲୁଛନ୍ତି। କ'ଣ କହିବେ ଆପଣ?
ଦୁଇ ଜଣ ଯାକ not only ସେଠି ଯାଜପୁର ନୁହଁ, କୋରେଇଟା ବି ବୁଲୁଛନ୍ତି, ଯେହେତୁ ବଳ ବୟସ ଅଛି, ପଇସା ଅଛି, ବୁଲୁଛନ୍ତି।
କୋରେଇ ବୁଲୁଛନ୍ତି।
କଥାରେ ପଇସା ଧନ ବଳଟା ଗୋଟେ ବଡ଼ ବଳ। ଯେହେତୁ ପଇସା ଅଛି, ଆକ୍ସନ୍ ହେଲାନି, ଫିଟ୍ ଅଛନ୍ତି। ଏମ୍ଏଲ୍ଏ ଯେଉଁଠି 2000 ଦେବ, 4000 ଦେବେ, ତାପରେ ପ୍ରଚାର ହେଇଯିବ।
ସେଠି ଜଣେ ବିଧାୟକ ଅଛନ୍ତି, ବିଧାୟିକା ଅଛନ୍ତି, ସିଏ ବୁଲିପାରେ ତାଙ୍କ ଏରିଆ। ସେଠି ସିଏ ସମ୍ବଲପୁର କୋରେଇ ତାଙ୍କ ମା ବୁଲିପାରିବେ, ଯଦିଓ ମା ନଯାଏ ପୁଅ ବୁଲିପାରିବେ, ମନା ନାହିଁ। କିନ୍ତୁ ବିଧାୟିକା ଥାଉ ଥାଉ ପ୍ରଣବ ପ୍ରକାଶ ଦାସ ବୁଲିକି ସଂଗଠନ କରିବା ମାନେ କ'ଣ କହିପାରେ?
ଏଇଟା ପଦାରେ ପଡ଼ିଛି। ବିଧାୟକ ତାଙ୍କ ପ୍ରକ୍ସି, ସିଏ କରେଇଛନ୍ତି। ତେଣୁ ସିଏ ଜାଣିଛନ୍ତି ତ୍ରିଲୋଚନ ବେହେରା ଧୋକା ଦେଲେ, କହୁଛନ୍ତି ବାଇ ଇଲେକ୍ସନ୍ ହେବ, ଲଢ଼େଇ ହେବ କି ନାହିଁ ଜଣା ନାହିଁ। କିନ୍ତୁ ସିଏ ଜାଣିଛନ୍ତି ଏମ୍ଏଲ୍ଏ ତାଙ୍କ ଲୋକ 100 ଟିକେଟଟା କେମିତି ଦେଲେ? ତେଣୁ ସିଏ ପ୍ରକ୍ସି, ଇଏ ନ୍ୟାଚୁରାଲ୍, ତେଣୁ ଇଏ ବୁଲୁଛନ୍ତି ସେଇ ବୁଲିବାର।
ସମ୍ବଲପୁରରେ ଯେଉଁ 5 ଲକ୍ଷ ଲୋକ ଭୋଟ ଦେଇଥିଲେ ପ୍ରଣବ ପ୍ରକାଶ ଦାସଙ୍କୁ, ସେମାନେ ଏବେ କ'ଣ କରିବେ?
ସେ କ'ଣ ରିକ୍ସ ଭାବି ନେଲେ, କ'ଣ ତାଙ୍କ ରାଜନୀତିକ ଅଭିଜ୍ଞତା, ସେ କାହିଁ ସେଠି ଗଲେ, କ'ଣ ରଣନୀତି ବୁଝିପାରେ ନାହିଁ। ସମ୍ବଲପୁରରେ ତ ଲୋକ କଟକିଆ ଭୋଟ ଦେବେ ନାହିଁ। କ'ଣ ବବି ଦାସଙ୍କ ରାଜନୀତିକ ଅଭିଜ୍ଞତା, ସେ କ'ଣ ପାଇଁ ଗଲେ? ସ୍ୱାଭାବିକ ରହେ ବଡ଼ ବଡ଼ ଚେହେରା ସାଙ୍ଗେ ବଡ଼ ଚେହେରା ଲଢ଼ିବେ।
ହେବା ପାଇଁ।
ତେଣୁ ନାଇଁ, ମୁଁ ଅଟକେଇବି ଧର୍ମେନ୍ଦ୍ର ପ୍ରଧାନକୁ, ବାହାଦୁର ନେବି କି ପାଣ୍ଡିଆନ ତାଙ୍କୁ କହିଥିବେ କ'ଣ, ମୁଁ ସେ କିନ୍ତୁ ରଣନୀତି ଦୃଷ୍ଟିରୁ ଆମର ଯେହେତୁ ଗୋଟେ ଉପକୂଳ ପଶ୍ଚିମ ଓଡ଼ିଶା ଫିଲିଂ ଅଛି, ସେ କ'ଣ ଭାବିକି ସେଠି ଲଢ଼ିଲେ ଜାଣନ୍ତି, କେଉଁମାନେ ତାଙ୍କୁ ଭରସା ଦେଲେ ଆମେ କରିଦେବୁ, କିମ୍ବା ତାଙ୍କର ପଇସା ବଳ କ'ଣ ଭାବି ଲଢ଼ିଲେ। ତେଣୁ ସେ ଆଉ ସମ୍ବଲପୁର ନ ଯିବାଟା, ସେ ଷ୍ଟେଟ୍ ନେତା ହେଇଥିଲେ, ପାର୍ଟିର ସେକେଣ୍ଡ ଥାର୍ଡ଼ ଲାଇନ୍ ଲୋକ, ତୁମେ ନଗର ଲୋକ ଆଉ ଯିବ କି ତୁମେ?
ବାବୁ ତ ଓପନ ଷ୍ଟେଜରେ କହୁଛନ୍ତି ନବୀନ ବାବୁଙ୍କଠୁ ମୋତେ କେହି ଅଲଗା କରିପାରିବେ ନାହିଁ। ଏତେ ଦମ୍ଭ ଏବେ ବି ତାଙ୍କର ଅଛି।
ଯେହେତୁ ପାଣ୍ଡିଆନଙ୍କ ତ ଆମର ଗୋଟାଏ ଗାମୁଛା, ତେଣୁ ସିଏ ଜାଣିଛନ୍ତି ପାଣ୍ଡିଆନ ତତ୍ତ୍ୱ ଥିବା ଯେ ମୋ ତତ୍ତ୍ୱ ମଧ୍ୟ ରହିବ। ଏବଂ ପାର୍ଟିରେ ସବୁଠୁ ଷ୍ଟାବୁଲ ନେତା ବବି ଦାସ, ତାଙ୍କ ପାଇଁ ବେଶୀ ପଇସା ଅଛି, ପାଣ୍ଠି ଅଛି, ଏବଂ ସିଏ ମଧ୍ୟ କିଛି ଲୋକ ନର୍ସିଂ କରି ତିଆରି କରିଛନ୍ତି। ତେଣୁ ସେ ଭରସାରେ କହୁଛନ୍ତି ବବିଙ୍କ ପାଖାପାଖି ନେତୃତ୍ୱରେ କେହି ନାହାନ୍ତି। ଆପଣ ସଞ୍ଜୟ, ଅତନୁ, ଅରୁଣ ସେଇ ଲେବୁଲ୍ ମ୍ୟାଚ୍ କରିପାରିବେନି ଆଉ। ବବି ଯେଉଁ ଶକ୍ତି ତାକତ ପାଇଛନ୍ତି, କିନ୍ତୁ ତାଙ୍କର ଯେଉଁ ଅସୁବିଧା ଅଛି, ବିଜେପି ବାଲା ତାଙ୍କୁ ହଇରାଣ କରିଦେବେ, ସେ ପୁଣି ବ୍ୟାକ୍ ଫୁଟକୁ ଚାଲିଯିବେ। ବବି ବ୍ୟାକ୍ ଫୁଟ ଚାଲିଗଲେଣି। ବଦ୍ରି ପାତ୍ର ଭଳି ବୟସ୍କ ଲୋକ ତାଙ୍କୁ ବିଧାୟକ ବୈଠକରେ ବସେଇ ଦେଲେନି, ଅନ୍ୟଠି ଚେକ୍ ଦେଲେ। ଅନ୍ୟମାନେ କହୁଛନ୍ତି ବବିଙ୍କ ଲୋକ ହ୍ୟାକଲିଂ କରିଦେଲେ ପାର୍ଟି ଅଫିସରେ। ତେଣୁ ସେଇ ବବି ଦାସଙ୍କ ସେଇ କ୍ଷମତା ଆଉ ନାହିଁ। ତାଙ୍କ ପାଇଁ ପାଣ୍ଠି ପୁଞ୍ଜି ଅଭିଜ୍ଞତା ଥାଇପାରେ, କିନ୍ତୁ ତାଙ୍କୁ ପାର୍ଟିରେ ଯେଉଁ ଆକ୍ସେପ୍ଟାନ୍ସି ଆଉ ମାମଲତକାର ଥିଲା, ସେ ମାମଲତକାର ବହୁତ ଭାଙ୍ଗିଛି ଏବଂ ସେଇଟା ଆଉ ଥରେ ଗ୍ରୋ ହେଇଯିବ ବୋଲି ଗ୍ୟାରେଣ୍ଟି
ନନ୍ଦ, ଏ ଶଙ୍ଖ ଭବନ ତିଆରି ହେଇଛି, ପ୍ରବଳ କଳା ଟଙ୍କା ପଶିକି ତିଆରି ହେଇଛି। ଏବେ ମଧ୍ୟ ଦଳୀୟ ପାଣ୍ଠି ଆହୁରି 625 କୋଟି ବଞ୍ଚିଛି। ଏ ଅର୍ଥ ସବୁ ବର୍ତ୍ତମାନ କାହା ପାଖରେ ଅଛି, କିଛି ତଥ୍ୟ ଅଛି କି?
ବର୍ତ୍ତମାନ ସାଧାରଣ ପାଣ୍ଡିଆନ
ନବୀନ ପାଖ ତ ନାହିଁ, ଏଇଟା କ୍ଲିୟର।
ନବୀନଙ୍କର ପଇସା ବେଶୀ ନିଶା ନାହିଁ। ଯାହାକୁ ନବୀନ ପଇସା ନିଅନ୍ତି ଆଜ୍ଞା, ତାପରେ ସେ ଚର୍ଚ୍ଚା ହେଇନି। ନବୀନ ପଇସା ନିଅନ୍ତି, କାମ କରନ୍ତିନି। ମୋ ଜଣେ ବିଶିଷ୍ଟ କଂଗ୍ରେସ ନେତା ପୂର୍ବତନ ମନ୍ତ୍ରୀ କହିଲେ, ପଇସା ନେବେ, କାମ କରିବେନି, ଦେଖା ଦେବେନି। ଆଉ ନବୀନ ପଟ୍ଟନାୟକଙ୍କ ନାଁରେ ଯାହା ଚର୍ଚ୍ଚା ଆପଣ କିଛି ହେଇନି। ନବୀନ ପଟ୍ଟନାୟକ ପଇସା ନିଅନ୍ତି, ପଇସା ନେଇସାରି କାମ କରନ୍ତିନି, ଏଭଳି ଘଟଣା ହିଁ ଘଟିଛି। କ୍ଷମତା ପରେ ସବୁ ବାହାରିବା କଥା। ବିଜେପି ବାଲା ତ ସାଣ୍ଟ ଗାଣ୍ଟ ହେଲେ ବାହାରୁ ନାହାନ୍ତି। ଆଉ ତାଙ୍କ ନଙ୍ଗଳା ଛବି ତ ଲୋକ ନ ଦେଖେଇବ, ଲୋକ ତାଙ୍କୁ ଗ୍ରହଣ କରିବେ। ଲୋକ ମୁଣ୍ଡରେ ଅଛି ନବୀନ the best. ନବୀନ the best ନୁହେଁ, ନବୀନ ଦ ରଷ୍ଟ, ନବୀନ ସବୁଠୁ ଖରାପ, ନବୀନ ୱର୍ଷ୍ଟ ବୋଲି ତୁମେ ନ କହିବାଯାଏ ହେଇପାରିବ ନାହିଁ। ତେଣୁ ସେ କଥା କହୁନାହାନ୍ତି, ଆଉ କିଛି ଆବଶ୍ୟକତା ନାହିଁ। କିନ୍ତୁ ଯେଉଁ ପର୍ଯ୍ୟନ୍ତ ବିଜେଡ଼ି ବାଲା କୁତୁକୁତୁ ହେଉଛନ୍ତି ଆମେ କ୍ଷମତାକୁ ଫେରି ଆସିବୁ, ମେଣ୍ଟ କରିଦେବୁ, ସଂଖ୍ୟା ଅଙ୍କ ଖାତାପତ୍ର ବୁଲୁଛନ୍ତି, ସେ ଖାତାପତ୍ରର ମୂଲ୍ୟ ନାହିଁ। କିନ୍ତୁ ମୋହନ ମାଝୀଙ୍କୁ ଆଉ ଟିକେ ଅଫେନ୍ସ ହେବାକୁ ପଡ଼ିବ ଏବଂ ପାର୍ଟି ତାଙ୍କୁ ଗାଇଡ଼ ନ କଲେ ଆପଣ ଦୁଇଟା କଥା ହେଉଛି, ଜଣେ ଦୁର୍ବଳ ମୁଖ୍ୟମନ୍ତ୍ରୀ ରାଜ୍ୟରେ ହେଇଗଲେ ତାଙ୍କୁ ବିଧାୟକ ମାନିବେ ନାହିଁ, ମନ୍ତ୍ରୀ ମାନିବେ ନାହିଁ। ମୁଖ୍ୟମନ୍ତ୍ରୀ ଛାଇ ପଡ଼ିଲେ ମନ୍ତ୍ରୀଟା ଏମ୍ଏଲ୍ ଡରିବ, ଏମ୍ଏଲ୍ ଜାଣିବ ଏଇ 20 ଲକ୍ଷ ଚୋରି କରିଛି, ମୁଖ୍ୟମନ୍ତ୍ରୀ ଜାଣିଗଲେ କ'ଣ ଚାଲେଇଛ, ଚମକି ପଡ଼ିବ।
ଷ୍ଟ୍ରଙ୍ଗ ହେବା ଦରକାର।
ସେ କଥାଟା ଯେଉଁ ସର୍ଟେଜ୍ ହେଉଛି, ଯଦି ଏମ୍ଏଲ୍ଏ ମାନେ ଉଚ୍ଛୃଙ୍ଖଳ ହେଇଯିବେ, ମନ୍ତ୍ରୀମାନଙ୍କ ନାଁରେ ବ୍ୟାପକ କଥା ଆସିବ, ନ ଯାଇ ସଜାଗ ନ ହେବେ, ଭାରି ଗୋଳମାଳ।
ଆମେ ଦେଖିଥିଲୁ ଯେତେବେଳେ ମୁଖ୍ୟମନ୍ତ୍ରୀ ବାଲିଯାତ୍ରା ପଡ଼ିଆକୁ ଗଲେ, ତାଙ୍କ ବ୍ୟାଟେରୀ ଗାଡ଼ି ଚାଲିଲାନି, ଅଧିକ ଲୋଡ଼ ହେଇଗଲା। ଏଇ ଭିଡ଼ିଓକୁ ନେଇକି ବିଜେଡ଼ି IT cell ପ୍ରବଳ ମାତ୍ରାରେ ତାକୁ ଭାଇରାଲ କଲା, ମାନେ କେହି ମାନୁନାହାନ୍ତି, ବାସିରେ ପଚାରୁନାହାନ୍ତି, ଏଇଭଳି କଦର୍ଯ୍ୟ ବ୍ୟବହାର ଲଗେଇଲେ।
ମୁଁ ତାଙ୍କ IT cell ଦେଖୁନି। ମୋତେ ଯେଉଁ ସୋସିଆଲ ମିଡ଼ିଆ ଯେଉଁ ପ୍ରଶ୍ନ ପଚାରନ୍ତି, ସେ ଯେଉଁ କୁହନ୍ତି I am your colleagues. ସବୁଠି ମୁଖ୍ୟମନ୍ତ୍ରୀ ଗୋଟେ ପାୱାରିଂ we, senior ନେତା, ଏବେ ନୂଆ ହେଇଗଲାଣି ବିଜେପି କଲଚର, ଫାଷ୍ଟ ଟାଇମ୍ MLA ହେଇପାରିବେ। ମୁଁ ତିନିଥର MLA, first MLA କେତେ ପଚାର ହରିୟାଣା କଥା ହଉ, ଧୀରେ ଧୀରେ ପୋଲିସ ପ୍ରୋଟୋକଲ୍ ହେଇକି ପବ୍ଲିକଲି ଆକ୍ସେପ୍ଟେଡ଼ ହେଇଯିବି। କିନ୍ତୁ you are my friend, ତ ମୋର ଜୁନିୟର, ମୁଁ ତୁମ ଥରେ ଟିକେଟ୍ ମାନିବି କି? ସେ କଥା ମାନିବି ତ। ରଜା ଜମିଦାର ବିଜେପି ପ୍ରଚାର କରୁଛି, କ'ଣ ରାଜତନ୍ତ୍ର ଜମିଦାର? ଆଜି ଯେ କ୍ୟାବିନେଟ୍ କାଲି ଚିଫ୍ ମିନିଷ୍ଟର ହେବ। ବିଜେଡ଼ି ଦଳରେ କେବଳ କୁହାଯାଏ କ୍ୟାବିନେଟ୍ ମନ୍ତ୍ରୀ ଚାକର, ବିଜେପି ତ କ୍ୟାବିନେଟ୍ ଚାକର ନୁହଁ, ପାଖାପାଖି କାଲି ସକାଳ କିଏ ବଦଳି ହେଇପାରେ। ତେଣୁ କଥା ହେଲା ମୋହନକୁ ପାର୍ଟି ଗୋଟେ ଡିସାଇଡ଼୍ କଲା, ଦୁଇ ଚାରି ଜଣ ନାଁ ନେଇଥିଲା, ଡିସାଇଡ଼୍ କଲେ ହେଲେ। ତେଣୁ ତାକୁ ଏଇଟା ବିଜେଡ଼ି ଗୋଟେ ଅପପ୍ରଚାର କରୁଛି, ମୁଖ୍ୟମନ୍ତ୍ରୀ ମାନୁନାହାନ୍ତି। ମୁଖ୍ୟମନ୍ତ୍ରୀ ତ ବଡ଼ି, ସେଇଟା ତ ବିଜେପି ପ୍ରଚାର କରୁଛି। ଆମର ଜନତା ମୁଖ୍ୟମନ୍ତ୍ରୀ, ଆମ ଲୋକଙ୍କୁ ଭେଟିବେ, ଲୋକଙ୍କ ସାଙ୍ଗେ ମିଶିବେ, ବ୍ୟାଟେରୀ ଗାଡ଼ି ବସିଲେ ବଢ଼ିଆ ଭାଇ, ମୁଁ କଲିଗ ସାଙ୍ଗରେ ଯେମିତି ମୁଖ୍ୟମନ୍ତ୍ରୀ
ମୁଖ୍ୟ ସାଙ୍ଗରେ ଯାଆନ୍ତି, ଗଲେ, ଏକଲା ଗଲେନି ତ କୁଆଡ଼େ।
କଲିଗ୍ସ କ୍ୟାବିନେଟ୍ ମନ୍ତ୍ରୀଟା କ'ଣ କେତେ ଶାସ ରାଜ୍ୟରେ ଦେଖିବେ, ଆଜି କ୍ୟାବିନେଟ୍ ମନ୍ତ୍ରୀ କାଲି କ'ଣ ସେ ସବୁ ସିନ୍ଦେ, ମହାରାଷ୍ଟ୍ର ସିନ୍ଦେ କ'ଣ, ସେ ତା କର୍ମୀ ନା ମୁଖ୍ୟମନ୍ତ୍ରୀ,
ସେ ଫଡ଼ନବୀସ, ଅଜିତ ପାୱାର ମିଶି ଯାଉଛନ୍ତି।
ମୁଖ୍ୟମନ୍ତ୍ରୀ କିଏ ହେଇଯିବ ମାନେ ଅଛି, ଆଜି ମୋତେ ସୁଧାଂଶୁ ଓଭରଟେକ୍ କରିବେ। ତେଣୁ ସେଇ ଯେଉଁ ପ୍ରଚାର ସାମନ୍ତବାଦୀ ଏକଛତ୍ରବାଦ, ନବୀନ ସାଙ୍ଗରେ କେହି ବସିବେ ନାହିଁ, ଛୁଇଁବେ ନାହିଁ, ଏଇ ଯେଉଁ ଧାରା, ଏ ଧାରା ଭାଙ୍ଗୁଛି, ଏ ଧାରା ଭାଙ୍ଗୁଛି, ଏଇଟା ଭଲ।
ସେଇ policy ଭାବୁଛନ୍ତି।
ମୋହନ ମାଝୀ କଥା ଭାଇ ବସିଗଲି କ'ଣ ହେଲା, ମୁଁ ମୁଖ୍ୟମନ୍ତ୍ରୀ ତଳ ପରିବାରରୁ ଲଢ଼େଇକିରି ଆସିଛି, ଶିଶୁ ମନ୍ଦିର କାଲି ଥିଲି, ତଳୁ ଉଠିଛି, କ'ଣ ମୋ ଗୋଟେ ସିଂହାସନ ଲାଗି ମୋ ଡେଣା ଲାଗି? ଡେମୋକ୍ରାସି ତ ଏଇଆ। ମାନେ ତାହେଲେ ବିଜେଡ଼ି ଡେମୋକ୍ରାସି ଜାଣିନି। ଯଦି ଡେମୋକ୍ରାସି ଶିଙ୍ଗ ଲଗେଇ ମକୁଟ ଲଗେଇ ବୁଲିବ ମୁଖ୍ୟମନ୍ତ୍ରୀ, ତାହେଲେ ସେ ମୁଖ୍ୟମନ୍ତ୍ରୀ କ'ଣ? ସେ ତ ଭଲ କାମ କରୁଛନ୍ତି। ତୁମ ରାଜ୍ୟରେ ଗୋଟେ ଲୋକ ମଣିଷ ନବୀନ ପଟ୍ଟନାୟକ କାହାକୁ ଦେଖନ୍ତି ନାହିଁ, ସୁଲତାଠୁ ଫୋପାଡ଼ି ଦେଲେ ଓଢ଼ଣୀ। ଯେଉଁ ମୁଖ୍ୟମନ୍ତ୍ରୀ ଗୋଟେ ରାଜ୍ୟସଭା ସାଂସଦ ଓଢ଼ଣୀ ଦେଲେ ଫୋପାଡ଼ି ଦେଉଛନ୍ତି ପଛକୁ, ତାଙ୍କର ଟେମ୍ପରାମେଣ୍ଟଟା କ'ଣ? ସେ ଲୋକ ଆଉ ରାଜ୍ୟ ଶାସନ
ସେ ପାନିଆ ଧରିକି ଆସିକି ବାଇଟ୍ ଦେଉଛନ୍ତି।
ତେଣୁ ଏଇ ଯେଉଁ ବ୍ୟବସ୍ଥା, ମୁଁ ସୁଲତାଙ୍କ କଥା କହୁନାହିଁ, ସୁଲତାଙ୍କ ବିଷୟରେ ଆପଣ ସବୁ ଜାଣିଛନ୍ତି। ସୁଲତା କହୁଛନ୍ତି ଯେ କେଉଁ ଠିକଣା ଲୋକ କହିପାରିବେନି ସେ ତେଣୁ ଆମେ ମୁଁ କାହାକୁ ବ୍ୟକ୍ତିଗତ ସ୍ତରରେ ବେଶୀ ଆକ୍ଷେପ କରେ ନାହିଁ।
ଘର କୋଉଠି? ଯାଜପୁର, କେନ୍ଦ୍ରାପଡ଼ା, ଆପଣ ଠିକଣା
ତେଣୁ ଆମେ କଥାଟା ହେଉଛି, ଜଣେ ରାଜ୍ୟସଭା ଏମ୍ପି ମୋତେ ଦଳୀୟ ଉତ୍ତର ପକାଉଛି, ନବୀନ ଯେତେବେଳେ ନିଜ ଉତ୍ତର ଫୋପାଡ଼ି ଦେଲେ, ରାଜ୍ୟବାସୀ ଠିକ୍ କଲେ ନା। ଆଉ ଆରେ ମୁଖ୍ୟମନ୍ତ୍ରୀଟା ତ ପାର୍ଟି ଫ୍ଲାଗଟାକୁ କାନ୍ଧରୁ ଫୋପାଡ଼ି ଦେଉଛି, ସେ ଲୋକକୁ କ'ଣ ଭୋଟ ଦେବା କଥା? ତେଣୁ ଓଡ଼ିଶାବାସୀ ବଢ଼ିଆ ଡିସିସନ୍ କଲେ। ଯେଉଁଦିନ ମୁଖ୍ୟମନ୍ତ୍ରୀ ସୁଲତାଙ୍କ ଉତ୍ତରୀ ଫୋପାଡ଼ି ଦେଲେ, ସେଇଦିନ ତ ପ୍ରସ୍ଥାନର ରାସ୍ତା ସ୍ଥିର ହୋଇଗଲା। ଜଣେ ଲୋକ ବିଜେପି ଦଳରେ, ଅନ୍ୟ ଦଳରେ ପତାକା ଫ୍ଲାଗ ଗୋଟେ ବଡ଼ ପାର୍ଟି ଲିଡରସିପ୍। ନବୀନ ପଟ୍ଟନାୟକ କଷ୍ଟ କରିନାହାନ୍ତି, ଖରାରେ ବୁଲିନାହାନ୍ତି, ଅଣ୍ଟାରେ ପଇସା ଖର୍ଚ୍ଚ କରିନାହାନ୍ତି। ବିଜୟ ମହାନ୍ତ, ଦିଲ୍ଲୀପ ରାୟ ମାଟି ଚକ ଠିଆ କରି ଆରାମ ହେଲେ। ସିଏ ଦୁଃଖ କ'ଣ ଜାଣିନାହାନ୍ତି। କରପସନ୍ ଅନ୍ ଟୁ the Nalini କାଢ଼ିବି, କମଳାକୁ କଢ଼ିବି, ପସାଣ ଗୋଟେ ନାଟକ କଲେ ପ୍ରଦୀପ ପାଣିଗ୍ରାହୀ, ଲୋକ ବିରୋଧୀ ନାଟକ ଚାଲିଥିଲା, ନାଟକର ସିନ୍ ଭାଙ୍ଗିଗଲା। ଆଉ ନବୀନ ମଲା ଘୋଡ଼ା ଉଠି ଘାସ ଖାଇବ, ଆଉ ଭରସା ନାହିଁ। ଯଦିଓ ଲୋକ କହୁଛନ୍ତି ମୋହନ ମାଝୀକି ନେଇକିରି, ମୋହନ ମାଝୀ ଉଦ୍ୟମ କରିବେ, ଚାରିଥର ଏମ୍ଏଲ୍ଏ, ଅଭିଜ୍ଞତା କମ୍ ଥାଇପାରେ। ଅନ୍ୟ ଲୋକ ଅଛନ୍ତି, ପ୍ରଭାତ ପରିଡ଼ା ଇମର୍ଜ କରୁଛନ୍ତି, ସୁରଜ ସୂର୍ଯ୍ୟବଂଶୀ, ଆପଣ କିଛି ଲୋକ ଦେଖିବେ ଭିଜିବୁଲ୍ ଭାଇବୁଲ୍ ଧୀରେ ଧୀରେ ହେଉଛନ୍ତି। ତେଣୁ ଦୁଇ ଚାରିଟା ମନ୍ତ୍ରୀ ଲୋକପ୍ରିୟ ଢେର, ଆଉ ସମସ୍ତେ ହେବେନି। ହଠାତ୍ ତେଣୁ କେବଳ ଆଉ ତାପରେ ଧର୍ମେନ୍ଦ୍ର ପ୍ରଧାନ ଯିବା ଆସିବା କରୁଛନ୍ତି, ସମସ୍ତଙ୍କ ନଜରରେ ଧର୍ମେନ୍ଦ୍ର ନାହାନ୍ତି।
ସମସ୍ତେ କେବେ ହେଇପାରିବେ ନାହିଁ।
ପାର୍ଟିର ନ୍ୟାଚୁରାଲ ଲିଡର କିଏ? ଓଡ଼ିଶାରେ ଦଳର ଛବି କିଏ? ଧର୍ମେନ୍ଦ୍ର ପ୍ରଧାନ। ଜାତୀୟ ସ୍ତର ସଭାପତି କଥା ଚର୍ଚ୍ଚା ହେଉଛି। ତେଣୁ କଥା ହେଲା, ଯେହେତୁ ପାର୍ଟିର ସେ ଷ୍ଟ୍ରଙ୍ଗ ଲିଡର, ସୁଧାଂଶୁ ଅଛନ୍ତି, ମୁଁ ଚଲାଉଛି, କ୍ୟାପ୍ଟେନଟା ମାଡ଼ି ଆସିବନି। ତେଣୁ ଏମାନେ ଯେଉଁ ଭାବୁଛନ୍ତି ମୋହନକୁ ପେଲି ଦେବୁ, ଦେରି ଧର୍ମେନ୍ଦ୍ର ପ୍ରଧାନ ତାଙ୍କୁ ଠେଲି ପେଲିଲେ ହେବ ତ? ଧର୍ମେନ୍ଦ୍ର ପ୍ରଧାନ ମାନେ ସେଠି ଅମିତ ଶାହ, ମୋଦି ଅଛନ୍ତି। ତେଣୁ ଆଙ୍କ ଘର ଦ୍ୱାର କୋରିକି ହେଇଯିବ। ମନେ ମନେ ଖୁସି ହେଉନାହାନ୍ତି। ଇଏ ବିଜେପିକି ଟଚ୍ କଲେ ଇଏ ସବୁ ଅଧା ବନ୍ଧା ହେଇ ଯିବ, ତାଙ୍କ ଘର ଦ୍ୱାର କୋରିକି ହେଇଯିବ।
ସେମାନେ ଖାଲି ଭୟରୁ ବଞ୍ଚିବା ପାଇଁ ବି ଡାଇଲଗ ମାରୁଛନ୍ତି।
କର୍ମୀ ଖୁସି କରିବା ପାଇଁ ଏ ଆମେ ଆସୁଛୁ, ତୁମେ କୁଆଡ଼େ ଆସିବ?
ମଝିରେ ଏକ ଚର୍ଚ୍ଚା ହେଲା, ବବି ଦାସ କହିଲେ ବିଜେଡି କହିଲେ ବବି, ଜିତୁ, ଡାନି, ତାମାନେ ଯାଜପୁରରେ ଖାଲି ଏଇ ତିନି ଜଣ ବିଜେଡି, ଆଉ ସବୁ
ତାଙ୍କ ସେ ସମୟଟା ଭୁଲିଗଲେଣି। ଧର ସେ କହିବାଟା ତାଙ୍କ ରାଜନୀତି ଭୁଲ କହୁଥିଲେ। ବବି ଦାସ ଯାହାକି ଭାଇ ଲୋକ, ସେ ତ ଭାଇ ହେଇଥିଲେ।
ଏବେ ବି ଅଭ୍ୟାସ ରଖିଛନ୍ତି।
ତେଣୁ ହ୍ୟାଙ୍ଗଓଭର ଯାଉନି ପରା।
ହ୍ୟାଙ୍ଗଓଭର
ହ୍ୟାଙ୍ଗଓଭର ଯାଉନାହିଁ। ଆଉ ପାଣ୍ଡିଆନ ତ ପାଣ୍ଡିଆନ ଚର୍ଚ୍ଚା ଅଛି, ପାଣ୍ଡିଆନ କୁଆଡ଼େ ଗଲେ? ମୁଁ କହୁଥିଲି କ୍ୱାର୍ଟର ଫୋର୍ଟର ପୁଲିସ ନାହିଁ, ଘର ପାଖରେ ଯାଉଥିଲି ସେ ବାଟେ। ତେଣୁ କ୍ଷମତା କେମିତି ପଳାଏ, କ୍ଷମତା ଗଲେ କେମିତି ଲୋକ ହଇରାଣ ହୁଅନ୍ତି, ସେଇଟା ଏବେ ସେମାନେ ଅନୁଭବ କରୁଛନ୍ତି। ଏବଂ ଅନ୍ୟମାନେ ଯେଉଁମାନେ ଭାବୁଛନ୍ତି ବିଜେପି ବାଲା କିଛି ନୁହଁ, ସେ ଚୋରି କରି ଅଭ୍ୟାସ କରୁଥିଲେ, କହିଲେ ଆମେ ଯେଉଁଥିରୁ 2 କୋଟି ନେଉଛୁ, ବିଜେପି 20 ଲକ୍ଷ ନେଉଛି, ସେ ପାରୁନାହାନ୍ତି। ତେଣୁ ବିଜେଡ଼ି ବାଲା କ'ଣ ପାରିଥିଲେ? ରାଜ୍ୟକୁ ଲୁଟ୍ କରାହେବ, ବହୁତ ପଇସା ନେବା, କେତେ ଇଲିଗାଲ କାମ କରିବା, ବେଆଇନ ଜମି ଦଖଲ, ବେଆଇନ ଖଣି ଦଖଲ, ବେଆଇନ ନାଲିଗଡ଼ି ଚୋରି, ବେଆଇନ ପାହାଡ଼ ଚୋରି, ଏ transport mafia, mines mafia, coal mafia, sand, ଏଇ ତ ପାରିବା ବିଜେଡ଼ିର ପାରିବା ପାଇଁ ଲୁଟ୍।
ବବି ଦାସଙ୍କ ପଛରେ ଅନେକ ମାଫିଆ ଥିଲେ, ଆପଣ ଦେଖିଥିବେ, ବାରମ୍ବାର ମଧ୍ୟ ମୁଁ ଖବର ଦେଖାଉଛି ଲଗାତାର ଭାବରେ। ଶୋଭନ ମହାନ୍ତିଙ୍କ କଥା କୁହନ୍ତୁ, ପ୍ରକାଶ ମହାନ୍ତିଙ୍କ କଥା କୁହନ୍ତୁ, ପୁରା ଟିମ୍, ତାଙ୍କ ନାଁରେ 100ରୁ ଉର୍ଦ୍ଧ୍ୱ ମଦ ଦୋକାନ, ଏତେ ସବୁ ସମ୍ପତ୍ତି, ଏ ପଛପଟ ରିଙ୍ଗ ମାଷ୍ଟର କିଏ ହେଇଥିବ ଆପଣ ଭାବୁଛନ୍ତି?
କଥା ହେଲା, ଗୋଟେ ମେନ୍ ଗଛରେ ଡାଳୁଅ ପାଇଲେ କଂସିରେ ପାଣି ପାଇବ। ମୁଁ ପାହାଡ଼କୁ ଉଠିଗଲି, ମୋର ଯିଏ ପାଣି ବୋତଲ ଉଠାଉଛି କିଛି ସେଇ ଅନୁସାରେ ପାଣି ନଈରେ ଜୋର ଆଇଲା, ଯିଏ ଯାହା ବାଲ୍ଟି ଗୋଟେ ନେଇଗଲେ, ନେଇ ଚାଲିଗଲେ, ଘରକୁ ଚାଲିଗଲେ। କ'ଣ ଆପଣ ଯାହା ନାଁ ସବୁ କହୁଛନ୍ତି, ଦରବାରୀ ଥିଲେ, ବୋଲହାକ କରୁଥିଲେ। ତେଣୁ ବଡ଼ ବ୍ୟବସ୍ଥା ଆସିଲା, ବଡ଼ ବୋଲହାକ କଲେ। ଆଉ ରଜା ଘରୁ ଯେତେବେଳେ କୁଲାରେ ସୁନା ଆଣିଥିଲେ, ହାତରେ ଲାଗିଛି, ଘରକୁ ନେଇଯିବ କ'ଣ?
ଏ ଯେଉଁ ରଙ୍ଗ ବଦଳା ରାଜନୀତି ଚାଲିଛି ବର୍ତ୍ତମାନ ପାଇଁ, ଏମାନେ ସବୁ ପାକିସ୍ତାନୀ କଲର ଲଗେଇଥିଲେ, ବିଜେପି ଆଇଲା ପରେ କଲର ଚେଞ୍ଜ କରୁଛି। ଏ ପଲିସିଟି ଆପଣଙ୍କୁ ଠିକ୍ ଲାଗୁଛି?
କଲର ଚେଞ୍ଜ ଏତେ ବଡ଼ ନୁହଁ। କ୍ୱାର୍ଟର ରିପେୟାରିଂ ନାଁରେ ଭୁବନେଶ୍ୱର କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। ମୁଁ କାଲି ମନ୍ତ୍ରୀ ଥିଲି 6 ମାସ ତଳେ, ମୁଁ ପଳେଇଲି। ମୋ ଘରେ ଆର୍ ବାଲା ପୁଣି ଲକ୍ଷ ଟଙ୍କା ଖର୍ଚ୍ଚ କରିବେ। ଏ ଗରିବ ଲୋକଙ୍କ ପଇସା ନଷ୍ଟ, ଲୋକ ଟାକୁଆ ଖାଇଲେଣି। ତୁମେ ଭୁବନେଶ୍ୱରରେ ପୁଣି ପଇସା ଖର୍ଚ୍ଚ କରୁଛ, ସେଠି ପୁଲିସ ବାଲା ହାଉସିଂ କରୁଛନ୍ତି ଗେଷ୍ଟ ହାଉସ୍କୁ।
ଯଦି ବିଜେଡି ବାଲା ତାଙ୍କ ଘର ଭାଙ୍ଗି ନ ନେଇଥାନ୍ତେ, ଆଜି ଏତେ ଖର୍ଚ୍ଚ ହେଇନଥାନ୍ତା।
ବବି ଦାସଙ୍କର ଭଙ୍ଗା ହେଲା, ଗୋଟେ ରଙ୍ଗ ପ୍ରାକ୍ଟିସ୍ ହେଉଛି, ବାରମ୍ବାର କ୍ୱାର୍ଟର ରିପେୟାରିଂ ହେବ। ସୁଧାଂଶୁ ମନ୍ତ୍ରୀ ଥିଲେ, ବଦଳିଗଲେ, ମୁଁ ଆସି ପୁଣି ସାନିକେ ସେଇ ଷ୍ଟିକର ଖୋଲା ହେବ, ସେଇ ଟାଇଲ୍ ଖୋଲା, ଏତେ ଟଙ୍କା, ଏଟା ହିନିୟସ୍ କ୍ରାଇମ୍। ଗରିବ ଲୋକଙ୍କ ପଇସା, ଟ୍ୟାକ୍ସ ପଇସାରେ ତୁମେ ଖର୍ଚ୍ଚ କରିବ, ସେ ତିନି ଜଣ ଟାକୁଆ ଖାଇ ମରିବେ। ଏଇଟା ଗଣତନ୍ତ୍ର ଶାସନ ନୁହଁ, ଇଏ ଅତ୍ୟନ୍ତ ମାନେ ଅତ୍ୟାଚାରୀ ଶାସନ ଏବଂ ଏ ଶାସନ ଏଭଳି ଢଙ୍ଗରେ ଚାଲିବା ଉଚିତ ନୁହେଁ। ଆଉ ଲୋକଙ୍କର ଯେଉଁ ଆଶା, ଏକ୍ସପେକ୍ଟେସନ୍, ଆପଣ ଆକାଂକ୍ଷା, ଅସ୍ମିତା କଥା କହୁଥିଲେ, ଅସ୍ମିତା ଆଗ ପେଟ କଥା। ଆଉ ଆଳୁ, ପିଆଜ, ମାଛ, ଅଣ୍ଡା, ସୋରିଷ ତେଲ, ରସୁଣ, ପିଆଜ, ସୋରିଷ ତେଲ, ଆଳୁ, ଏଇ ଚାରିଟା କଥା କରିପାରୁଥିବ ନହେଲେ ତୁମକୁ ଆଦୌ ସାବାସୀ ଦିଆହେବନି। ତୁମେ ଧାନ 800 ବଢ଼େଇଦେଲ, ଲୋକ ଦୁଇ ପଇସା ପାଇବେ। ପରିବା ରେସିଓ ଆଜ୍ଞା 90-10।
ଏ ନୂଆ ସରକାର ଯେଉଁ ଆସିଛି, ଆପଣଙ୍କ ଏ କଥା ତାଙ୍କୁ ଶୁଣିବ, ସେ କରିପାରିବେ ଲାଗୁଛି ଆପଣଙ୍କୁ?
କ୍ଷମତାକୁ ଗଲା ପରେ ଲୋକ ସବୁ ବାଉଳା ହେଇଯାଆନ୍ତି। ସେମାନେ କାହା ଇଭିନ୍ ମୁଁ ବିଜେପିରେ ଯାହାଙ୍କୁ ଚିହ୍ନି ସବୁ, ସୁଦର୍ଶନ ଦାସ ଆପଣ ଦେଖିବେ, ପୂର୍ବତନ ଆଇଏଏସ୍ ଅଫିସର, ସେ ଏକ୍ସପର୍ଟ ଲୋକ, ତାଙ୍କୁ ବି ସେ ଡାକୁନାହାନ୍ତି। ମାନେ ନେଗ୍ଲେକ୍ଟ କଥା କହୁନାହିଁ। ତମେ ଯଦି ଜାଣିନା, ପାଞ୍ଚଟା ଲୋକଙ୍କୁ ଡାକ, ପଚାର। ଏବଂ ସବୁଠୁ ବଡ଼ ହେଉଛି କିଛି ନ ଜାଣ, ମୋ ଗ୍ରାମ ସେବକ ପହଞ୍ଚିବା ପୂର୍ବରୁ ମୁଁ ଫିଲ୍ଡରେ ପହଞ୍ଚିବି ଆଜ୍ଞା, ପ୍ୟାଣ୍ଟରେ ଝାଡ଼ା ହେଇଯିବ।
ଆଇଡ଼ିଆ ନେବା ଦରକାର।
ମୁଁ ମନ୍ତ୍ରୀ ହେଇଛି, ଗରିବ ଲୋକଙ୍କ ପଇସାରେ ଗାଡ଼ି ଚଢ଼ୁଛି। ତମେ ତ କହୁଛ ସରକାର ଚାଲୁନି, ଟାଇମ୍ ଦରକାର। ତମ ଘରେ ତ ଗୋଟେ ଗଣ୍ଡେ ଗାଡ଼ି, ତମେ ଗୋଟେ ଗାଡ଼ି ନେଲ। ତମର ତ ଭୁବନେଶ୍ୱର ଘର, ତମେ ଘର ନେଲ? କନକ ବର୍ଦ୍ଧନ ପଚାଶ ଲୋକ। ତମେ ନୂଆ ଘର ନେବ, ନୂଆ ଗାଡ଼ି ନେବ, କାମ କଲାବେଳକୁ କହୁଛ ପାରୁନି। ବଗର ବଗ ତୁ ଧାନ କୁଟିବୁ ନା ନଳି ଗୋଡ଼ ଭାଙ୍ଗି ଯାଇଛି? ବଗର ବଗର ତୁ ମାଛ ଖାଇବୁ ନା ତହି ଗୋସି ଆଗ? ମାଛ ଖାଇଲା ବେଳକୁ ବଳ ଖାଉଛି, ଢିଙ୍କି କୁଟିଲା ବେଳକୁ ଗୋଡ଼ କାହିଁ ଭାଙ୍ଗି ଯାଉଛି?
ଯଦି ମାଛ ଖାଇବ ତାହେଲେ ଢିଙ୍କି କୁଟିବାକୁ ଗୋଡ଼ ତିଆରି କର। ତମେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଆମ ପଇସା ନେଉଛ, ଆମ ଟ୍ୟାକ୍ସ ପଇସାରେ ଦରମା ନେଉଛ, ଗାଡ଼ି ଚଢ଼ୁଛ, ମାଳି ବଙ୍ଗଳା ପିଅନ ନେଉଛ, ଯେମିତି କାମ କରୁଛ, ଯେମିତି ମାଛବାଲା, ଶୁଖୁଆବାଲା, ପଇଡ଼ବାଲା ରାତି 3:30ରୁ ଉଠି ଧାଉଁଛି, ମନ୍ତ୍ରୀମାନେ ସେମିତି ଧାଇଁଲେ ଅଫିସରମାନେ ଶୋଇପାରିବେନି। ତମେ ମର୍ଣ୍ଣିଂ ୱାକ୍ କରି ଜୁସ୍ ଖାଇ ସୁନ୍ଦର ପେଣ୍ଟ ପିନ୍ଧି ଚାଲୁଛ, କାମ what is performances? ଆମର 12 ଲକ୍ଷ ମେଟ୍ରିକ୍ ଟନ୍ ଦରକାର, 2 ଲକ୍ଷ ହେବ, ସେଇ ଚାଲିଥିବ। ଆଳୁ ଏଇ ସିଜନ୍ ହେବନି, 6 ମାସ ହେଇଥାନ୍ତା, ଆମ ଖର୍ଚ୍ଚ ଆଳୁ 3 ମାସ ଗଡ଼ିଥାନ୍ତା। 2.5 ଲକ୍ଷ କୋଟି ବଜେଟ୍, ଆଳୁ 2000 କୋଟି ଖଟେଇ ଦିଅ। ସବୁବେଳେ କୁହାହେଉଛି 5 ବର୍ଷ ପାଇଁ। ଆଜ୍ଞା, ଅଫିସରମାନଙ୍କର ଅଭ୍ୟାସ ହେଉଛି ସେ ଆଳୁ ପିଆଜ ମାଛରେ ନଗଣ୍ୟ ପଇସା ଦେବେ, କିନ୍ତୁ ହିସାବ ଦେବେ 5 ବର୍ଷ ପାଇଁ 1000 କୋଟି ମଞ୍ଜୁର, ତମେ ଲେଖ ମାତ୍ର 200 କୋଟି ଦିଆହେଲା। କେହି ଧରିପାରୁନାହାନ୍ତି, କେହି ପଚାରୁନାହାନ୍ତି।
ନାଇଁ, ଆପଣ ଚାଷୀଙ୍କ ପାଇଁ ଲଢ଼େଇ କରିକି ଆମେ ଦେଖିଛୁ ଅନେକ କଷ୍ଟ ମଧ୍ୟ ସହିଛନ୍ତି, ଜେଲ୍ ମଧ୍ୟ ଯାଇଛନ୍ତି। ଏ ଯେଉଁ ଚାଷୀଙ୍କ ପାଇଁ ଯେଉଁ ଲଢ଼େଇ ହେଲା, ସରକାର MSP ବୃଦ୍ଧି କଲେ, 2200 2300 ଟଙ୍କାରୁ 3100 ଟଙ୍କା ହେଲା। ଏ ଯେଉଁ ଚାଷୀଙ୍କର ସିଷ୍ଟମ୍ କରାଯାଇଛି, ମୁଖ୍ୟମନ୍ତ୍ରୀ ଯିବା କଥା ଗତକାଲି, ସରି ଆସନ୍ତାକାଲି ଯିବା କଥା ବରଗଡ଼ ସୋହେଲା, କ୍ୟାନସଲ୍ ହେଇଗଲା, ପୁଣି ଡିସେମ୍ବର 9କୁ ରହିଲା, କାହିଁକି ଅବ୍ୟବସ୍ଥା ହେଲା ପୁଣି?
ଧରନ୍ତୁ ସିଙ୍ଗାପୁର ଯାଇଛନ୍ତି, ସିଡ୍ୟୁଲଟା କ'ଣ ଅଲଗା ଥିବ ନୁହଁ। ମୁଖ୍ୟମନ୍ତ୍ରୀ ଯିବା ଦରକାର ନାହିଁ, ତମେ ଘରେ ବସି କହିଦ ନବୀନ ପଟ୍ଟନାୟକ କୁଆଡ଼େ ଯାଇକି
ନାଇଁ, ଯେଉଁ CCTV ଲାଗିବ, ଚାଷୀମାନେ କଟନୀ ଛଟନୀ ହେବନି, ଏ ସିଷ୍ଟମ୍ କିଛି ହେଇନି।
CCTV ଲାଗିବାର ମୁଁ ସମର୍ଥନ। CCTV ଲଗେଇଲା କାହିଁ ପାଣ୍ଡିଆନ ବୁଦ୍ଧି? CCTV କ'ଣ ହେବ? CCTV ଲାଗିବ, ସେଠି ଗାମୁଛା ନିଜେ ନିଜେ ରହୁଛନ୍ତି ଲୋକ, କ'ଣ ଚିହ୍ନିଛ କାହାକୁ କିଏ ଠିଆ ହେଇଛ ତମେ? ମୋ ମିଲରଟା ସେଠି ବସିକି। CCTV ବଡ଼ ନୁହଁ, ଭଲ ମନିଟରିଂ, ପରଫେକ୍ଟ ମନିଟରିଂ। ଯଦି ପରଫେକ୍ଟ ମନିଟରିଂ ହେବ, ସିଷ୍ଟମ୍ ଏଥର ବହୁତ ଭଲ କଥା କରିଛନ୍ତି।
ସେଇଭଳି କରିବ କିଏ? ସେ ସିଷ୍ଟମ୍ ଏପର୍ଯ୍ୟନ୍ତ ହେଇପାରିନି, ଏପର୍ଯ୍ୟନ୍ତ ଅଫିସର ମାନେ କରିପାରିନାହାନ୍ତି।
ନା, ଏଥର ସବୁ ଷ୍ଟ୍ରିମଲାଇନ୍ କରୁଛନ୍ତି, ଆଉ ଗଲା ସରକାରଠୁ 60% ଭଲ କରିବେ ବୋଲି କହୁଛନ୍ତି, ଷ୍ଟ୍ରିମଲାଇନ୍ କରିଛନ୍ତି। କିନ୍ତୁ ମିଲରଙ୍କର ଯେଉଁ ଲବି, ମିଲର ଅତୀତରେ ପ୍ରମାଣ କରିଛନ୍ତି, ବରଗଡ଼ କଲେକ୍ଟର ଟ୍ରାନ୍ସଫର କରିଦିଅନ୍ତି, ତାଙ୍କ କଥାରେ ଯିଏ ନ ରହିବ।
ମିଲର ମଧ୍ୟ କହୁଛନ୍ତି କଟନୀ ଛଟନୀ କରେଇ ଦେବୁ ନାହିଁ, ଭଲ ଧାନ ଦିଅନ୍ତୁ, MSPର ଯାହା ନିୟମ ଅଛି ଧାନ ସେଇ ହିସାବରେ ହେଲେ ଆମେ କଟନୀ କରିବୁ, କିନ୍ତୁ ସରକାର ଦେଇପାରିବେନି।
Who are they? Who are they? High Court କହିଲା they are third person. Miller ମିଲ୍କି ଯିବ ନାହିଁ, ତୁମେ ଗାଡ଼ି ପଠେଇବ। ଯେଉଁ ବିଜେଡ଼ି ସମୟରେ ଟିଙ୍କ ହେଇ ଫୁଲିଛନ୍ତି, କୋଟି କୋଟି ଟଙ୍କା ମୁନାଫା ନେଇଛନ୍ତି, ତାଙ୍କର ଅହଙ୍କାର ଔଦ୍ଧତ୍ୟ ବଢ଼ିଛି, ତାର ପରିଣତ ସ୍ୱରୂପ ମିଲର ଦୁଃସାହସ କରୁଥିଲେ, ତୁମେ ଯାଇପାରିବ ନାହିଁ, ତୁମେ ଧାନ ନେବ।
ଏଇମାନେ କଥା ଏଇଥିପାଇଁ ମିଲର ସାହସ କରୁଛନ୍ତି।
FAQ ମାନେ ଥାର୍ଡ଼ ଗ୍ରେଡ୍ ଧାନ। ପ୍ରଥମ ବିହନ ଧାନଟା ହେଉଛି ମଞ୍ଜି, ଦ୍ୱିତୀୟଟା ଗ୍ରେଡ୍ 1, it is grade 3। ସେଥିରେ ଲେଖା ହେଇଛି, ଓଡ଼ିଆ ବ୍ୟାନରରେ ଲେଖା ହେଇଛି, ଗୋଟେ ଧାନ କୁଇଣ୍ଟାଲରେ ଧୂସ, କାଠି, କୁଟା, ଅଗାଡ଼ି, ବଙ୍କା, ପୋଲା, କୁଜା, ବେରଙ୍ଗି, ବେଙ୍ଗଫୁଲିଆ ରହିବ, 27% ରହିବ। 27% ଯେଉଁଥିରେ ରୁହେ, that is FAQ, fair average quality, ସାଧାରଣ ମାନ। 22 କ୍ୟାରେଟ୍ ନୁହଁ। ମିଲର ମାନେ ଭାବୁଛନ୍ତି ଆମେ 22 କ୍ୟାରେଟ୍ ଧାନ ନେବୁ, ଏ ବାହାନାରେ ଗରିବ ଚାଷୀର ରକ୍ତ ଲୁଣ୍ଠନ କରିଛନ୍ତି। ବିଜେଡ଼ି MLA, sarpanch, ଜିଲ୍ଲା ପରିଷଦ, ପ୍ୟାକ୍ସ ସେକ୍ରେଟାରୀ ସମସ୍ତେ ରହିଛନ୍ତି, ମାଛ ମାଂସ ଖାଇବେ, କୋଟି କୋଟି ଟଙ୍କା କରିବେ।
ପୁରା ପାଣ୍ଡିଆନ ସିଣ୍ଡ୍ରୋମ ଏକବାର ଅଛି।
ଓଡ଼ିଶାରେ ଖାଲି ପାଣ୍ଡିଆନ, ଓଡ଼ିଶାରେ 10-30ଟା ଭିଜିଲାନ୍ସ ରେଡ୍ ହେବା ଦରକାର। ସୋସାଇଟି ସେକ୍ରେଟାରୀଙ୍କର ଯେଉଁମାନେ 3 ମାହଲା ଘର କରିଛନ୍ତି, ଛୋଟ ସୋସାଇଟି ରହିକିରି ଭିଜିଲାନ୍ସ ବାଲା ଖାଲି ଯନ୍ତ୍ରୀ ନ ଧରିକିରି 5-10ଟା ପ୍ୟାକ୍ସ ସେକ୍ରେଟାରୀକି ଧରନ୍ତୁ, ପ୍ରମାଣ ହେବ ଯେ ପ୍ୟାକ୍ସ ସେକ୍ରେଟାରୀ ଏତେ କମେଇଛି, ତାହେଲେ ଯୋଗାଣ ସେକ୍ରେଟାରୀ କେତେ, CSOର କେତେ, ସବ୍ କଲେକ୍ଟର କେତେ, ADMର କେତେ, କଲେକ୍ଟର କେତେ। ପୁରା ନିରନ୍ତର ଜଳ ସ୍ରୋତ ଯେମିତି ହୁଏ, ଯୋଗାଣ ବିଭାଗରେ ହଜାର ହଜାର କୋଟି ଧାନ କିଣା ହୁଏ, ସମସ୍ତେ ଖୁସି ହୁଅନ୍ତି। 2% ପଇସା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦେଉଥିଲା ଷ୍ଟ୍ରକ୍ଚର ପାଇଁ, ସେ ପଇସା କ'ଣ କଲ? ପାକ୍ସରେ 31% ପିସି, ସେ ପଇସାରେ କାହିଁକି ଗୋଦାମ ଘର ଏକ୍ସଟେନସନ୍ ହେବନି? ତୁମେ କାହିଁ 2.5% RMC ହେଲା ପଇସା କାହିଁ ବସିବ? ଏଣ୍ଟାୟାର ବ୍ୟବସ୍ଥାକୁ ବିଜେଡ଼ି ଡିରେକ୍ଟ କରିଥିଲା, ସେଇଥିପାଇଁ ବିଜେପି ବାଲା ବାହାନା ନେଉଛନ୍ତି।
ମାନେ ଏତେ ବଡ଼ ସ୍କାମ୍ ହେଇଥିଲା କୃଷି ବିଭାଗ ଉପରେ ବିଶେଷ କରିକି।
କ୍ରୋର୍ସ ସମସ୍ତେ ଖୁସି। ଆପଣ ଦେଖୁଛନ୍ତି ଟଙ୍କା କେମିତି ବାହାରୁଛି। ଆପଣ ସବୁଠୁ ଲଜ୍ଜା କଥା ହେଉଛି, ବିଭିନ୍ନ ଜିଲ୍ଲାରେ ବିଧାୟକମାନେ ମୋତେ କିଲେ, ଜିଲ୍ଲାରେ 4 କେଜି ଧାନ, ଅଧ କିଲେ ପ୍ୟାକ୍ସ ସେକ୍ରେଟାରୀ, ଅଧ କିଲେ ପ୍ରେସିଡେଣ୍ଟ, ଅଧ କିଲେ ଇଏ। ଏଇଟା ସତ କାହାଣୀ କହୁନି। ଧାନ କିଣା ନେତାମାନେ ଜାଣିନଥିଲେ, 2-3 ବର୍ଷ ଜାଣିଗଲେ ଏତେ ପଇସା ଅଛି, ସିଧା କହିଦେଲେ ମୋତେ 2 କୋଟି ଦେବୁ। ଇଏ କହିଲେ 2 କିଲୋ ନଥିଲେ 5 କିଲୋ କରିଦେଲେ। ଜଣେ ବିଧାୟକ କହିଲେ 2 କୋଟି ମୋତେ ଦେଇଦେବ। 2 କୋଟି କେଉଁଠୁ ଆଣିବ? ନା କିଲେ ବଢ଼େଇ ଦିଅ, ହେଇଗଲା କୋଟି 2 କୋଟି। ମାନେ ଗୋଟେ ଗୋଟେ ଜିଲ୍ଲାରେ 20 କୋଟି 40 କୋଟି ଟଙ୍କା ଲୁଟ୍ କଲେ। ଆମେ 20 କୋଟି ଖାଉଥିଲୁ, ମୋତେ ସୁଧାଂଶୁ କହିଲେ କୋଟିଏ ଦେ, ନା ଆମେ ଆଉ କିଲେ ବଢ଼େଇଦେବା, ହଁ 5 କିଲେ। ବିଧାୟକ କହିଲେ 5 କିଲେ, ବିଧାୟକ କିଲେ, ବିଧାୟକ ଖୁସ, ଆଉ ଜଣେ କିଲେ ନେଇଗଲେ, କଲେକ୍ଟର ଖୁସ, ସମସ୍ତେ ଖୁସ, କେବଳ ଚାଷୀ ନା ଖୁସ। ଏ କଥା ଭାଙ୍ଗିବା ପାଇଁ ମନ୍ତ୍ରୀମାନେ ଚିତ୍କାର କରୁଛନ୍ତି। ବିଜେପି କହୁଛି ଯଦି କାୟ ମାନବକ୍ୟରେ କରିବେ ଲୋକ ଗ୍ରହଣ କରିବେ, ନଚେତ୍ ମାନ୍ୟବର କୃଷିମନ୍ତ୍ରୀ କେ ଭି କନକବର୍ଦ୍ଧନ ସିଂ ଓଦା କଥା ଯେଉଁ ଉଠାଉଛନ୍ତି, ମୁଁ ତ ବାରମ୍ବାର କହୁଛି ଏ କଥା ଠିକ୍। ତମେ ଧାନ ଟିକେ ଶୁଖେଇ ଆଣ, ଆଉ 800 ଟଙ୍କା ପାଇବ। ତୁମେ ଧାନ ଖରା ଦେଇ ଆଣ, କାହିଁ ମେସିନ୍ ଉଠେଇବ? ଯେଉଁ ଲୋକ ଓଦା ଉଠାଉଛି ମୁଁ ତାପରେ ଆକ୍ସନ୍ ହଉ। ଜଣେ ଓଦା ଧାନ ଦେବ, ଆଉ 10 ଜଣ ଶୁଖିଲା ବାଲା ହଇରାଣ ହେବେ, ସେମିତି ହେବନି। ଏଟା ବାହାନା କରାଏ, 5 କିଲୋ କାଟ ହେଇଛି, ମୁଁ ଭୁଲୁଛି ଫ୍ରିକ୍ୱେନ୍ସି ପଡ଼ିଲା ନା ଆଜ୍ଞା ହେଇଛି, କିଏ କରିଛି ନା ହେଇଛି। ଆଉ ଯଦି ମୋର ଖରାପ ନା ତୁମେ 8 କିଲୋ ଦେବ। ଆରେ 5 କିଲୋ ତ ଭଲ ବାଲା ଦେଲା, ପୁଣି ଇଏ 8 କିଲୋ ଦେବ କାହିଁ? 5 କିଲୋ ଭଲ ବାଲା ଦେବ, ଖରାପ ବାଲା 8 କିଲୋ ଦେବ। ଆପଣ ଏ ମିଲରମାନଙ୍କ ସମ୍ପତ୍ତି, ସମବାୟ ସମ୍ପାଦକ ଏବଂ ଏ ଯେଉଁ ମିଲରମାନଙ୍କ ସମ୍ପତ୍ତି ତଦନ୍ତ ହେଉ। ଗୋଟାଏ ଗୋଟାଏ ମିଲର 5 ବର୍ଷରେ ଆଉ ଗୋଟେ ମିଲ୍ କେମିତି କଲେ, ତାଙ୍କ ସମ୍ପତ୍ତି ଏମିତି କଲା। ଇକୋନୋମିକ୍ ଅଫେନ୍ସ EOW ହଉ, ଭିଜିଲାନ୍ସ ହଉ, ଖାଲି ଯନ୍ତ୍ରୀକି ବାନ୍ଧ ନାହିଁ। ଆଉ କ'ଣ ପଇସା ଖାଇନା, ଖାଲି ଇଞ୍ଜିନିୟର ପଇସା ଖାଇଛନ୍ତି?
ତମେ ମଧ୍ୟ ମିଲରମାନଙ୍କୁ ତଦାରଖ କର, ତାଙ୍କ ସମ୍ପତ୍ତି ଏତେ ବଢ଼ିଲା କେମିତି, ସେଥିରେ ଆଉ କିଏ ଭାଗ ଅଛନ୍ତି। ସେ ବ୍ୟବସ୍ଥା ବଙ୍ଗଳାଦେଶକୁ ବିକିଦେଲେ, ଶ୍ରୀଲଙ୍କାକୁ ଚାଉଳ ବିକିଦେଲେ, ଆଜ୍ଞା ଧାନକୁ ବିକିଦେଲେ, BPL ଚାଉଳ ନେଇ ରିସାଇକ୍ଲିଂ କଲେ। ମିଲର ଯେଉଁ ଜଘନ୍ୟ କାଣ୍ଡ କରିଛନ୍ତି, ଅଧିକ ଅଣଓଡ଼ିଆ ଅଛନ୍ତି, ବେଶୀ ମାଡ଼ୁଆଳି ଅଛନ୍ତି। ସେ ମାଡ଼ୁଆଳି ମାନେ ଦୀପାବଳିରେ ପୁଡ଼ିଆ ନେଇକି ବୁଲିବେ, ମିଠା ପୁଡ଼ିଆ ଧରି ମନ୍ତ୍ରୀ ବୁଲିବେ, ଏ ରାଜ୍ୟର ଡାଲି ଖାଇବେ। ଆପଣ କେଉଁଠି ଏ ଯେଉଁ ଗୁପ୍ତା ସବୁ ବଢ଼ିଗଲେ, ଗୁପ୍ତା ସବୁ କେଉଁଠି ଆସିଲେ? ଇଏ ଗୁପ୍ତା ସବୁ ଆମରି ପଇସା ଚାଉଳ ଡାଲି ବିକିକି ସୋରୁମ୍ କରିଛନ୍ତି, କଳା ପଇସା ନେଲେ ତାକୁ ଧଳା କରିକି ରଜା ହେଇ ଭୁବନେଶ୍ୱରରେ ବସିଛନ୍ତି। ଆପଣ ଦେଖିବେ ଯେତେ ଗୁପ୍ତା ଏଇ ଡାଲି ଫାଲି ଯେଉଁ ପାଣ୍ଡିଆନ ମହାଶୟ ଭଦ୍ରଲୋକ ଏ ଡାଲି ଆଣୁଥିଲେ ସେଠୁ 60, 70, 100 ଟଙ୍କାରେ, ତାକୁ ଦେଢ଼ କିଲେକେ 100 ଟଙ୍କା ପାଇକିରି କୋଟି କୋଟି ଟଙ୍କା ପାଣ୍ଡିଆନ ଉତ୍ପତ୍ତି କେଉଁଠୁ? ବିଚରା ଦାମବାବୁ ମରିଗଲେଣି। ଇଏ ଯେଉଁ ଭଦ୍ରଲୋକଟି ଆଜି ଓଡ଼ିଶା ଲୁଟିଛି, ଇଏ ଗଞ୍ଜାମରୁ ଡାଲି ଦୁର୍ନୀତି ଖାଇକି ସାହସ ପ୍ରମୀଳା ମ୍ୟାଡ଼ାମ୍ ଯେଉଁ କଲ କଲ ହେଉଛନ୍ତି କ୍ଷମତା, ପ୍ରମୀଳା ପାଣ୍ଡିଆନ ଯେଉଁ ମିଳିତ ଯୋଡ଼ି ଡାଲି ଦୁର୍ନୀତି, ଡାଲିରୁ ନାଲି ପଡ଼ିଗଲେ, ସାହସ ବଢ଼ିଗଲା ପାଣ୍ଡିଆନଙ୍କର। ସେଇଠୁ ଦେଖିଲେ ଓଡ଼ିଶାଟାକୁ ପୁରା ଲୁଣ୍ଠନ କରିବ। ଓଡ଼ିଆଙ୍କର ମଧ୍ୟାହ୍ନ ଭୋଜନ ଖାଲି ନୁହଁ, ଓଡ଼ିଆଙ୍କ ଅନ୍ତ କଲିଜାକୁ ମଧ୍ୟ ଖାଇପାରିବେ ସାହସ ନବୀନ ପଟ୍ଟନାୟକ ଦେଲେ। ନବୀନ ପଟ୍ଟନାୟକଙ୍କ ସାହସରେ ପାଣ୍ଡିଆନ ରାଜ୍ୟକୁ ଲୁଟପାଟ କରି ଭ୍ରଷ୍ଟ କଲା, ସେଥିପାଇଁ ଆଜି ଓଡ଼ିଶାର ଅବସ୍ଥା ହେଇଛି।
ବର୍ତ୍ତମାନ ପାଇଁ ଆଳୁକୁ ନେଇକି ଜାଣିଥିବେ ବିବାଦ ବହୁତ ହେଇଥିଲା। ଏଇନା ଆଳୁ ଚାଷ ସମୟ, ମନ୍ତ୍ରୀ କୃଷ୍ଣ ପାତ୍ରଙ୍କୁ କିଛି ସଜେସନ୍ ଦେଇପାରିବେ ଆପଣ? ଏ ପର୍ଯ୍ୟନ୍ତ ଆଳୁ କେଉଁଠି ଗୋଟେ କିଲୋ ବି ଲାଗିପାରିଲା ନାହିଁ।
ମୁଁ ଶାସନକୁ ଆସିବା କ୍ଷଣି, ଯଦି ଆମେ ଶାସନକୁ ଯାଇନୁ କି ବ୍ୟାକୁଳତା ନାହିଁ, ମୁଁ ଜାଣିଛି, ମୁଁ ଯୋଗାଣ ମନ୍ତ୍ରୀ, ମୁଁ ଇମିଡ଼ିଏଟ୍ କହିବି ଆଜି ଆରମ୍ଭ କର। କ'ଣ ଏଇ ଯେଉଁ ଏଇରୋଟିକ୍ ଯନ୍ତ୍ର, ହେଲିକପ୍ଟର କାରଖାନା, ଉଡ଼ାଜାହାଜ କାରଖାନା, ଯୋଗାଣ ଏଇ ଯେଉଁ କୋଲ୍ଡ ଷ୍ଟୋର ଉଡ଼ାଜାହାଜ କାରଖାନା, ଆମେ ଶାସନ ଫାଷ୍ଟ ଆରମ୍ଭ କରିଦେବା। ଓଡ଼ିଆ ଲୋକ ହନ୍ତସନ୍ତ ହେଉଛନ୍ତି, ଗଣ୍ଡଗୋଳ ହେଉଛି, ଆଳୁ ପିଆଜ ନାଁରେ ଭାରତବର୍ଷରେ ତିନି ତିନିଆ ସରକାର ଗଢ଼ିଯାଇଛି। ଆମେ କାହିଁ ଲେଟ୍ କରିବା? ଆମେ କାହିଁ ବଜେଟ୍ ଏକ୍ସଟେନସନ୍ କରିବା ନାହିଁ? ଆମେ କହିବା 2000 5000 କୋଟି ଖର୍ଚ୍ଚ କରିଦେବା ଆଳୁ ପିଆଜ ତେଲରେ। ସୋରିଷ ତେଲ କେହି କହୁନାହାନ୍ତି, ଆଳୁ କଥା ଉଠୁଛି, କାହିଁ ତେଲ ବାହାରୁ ଆସିବ? କାହିଁକି ରସୁଣ 340 ଟଙ୍କା ହେବ? ଲୋକ ପ୍ରାକ୍ଟିସ୍ କରିଲେଣି ଆଳୁ କିଲୋ 35 ଟଙ୍କା, ଲୋକ ପ୍ରାକ୍ଟିସ୍ କଲେଣି ପିଆଜ କିଲୋ 70 ଟଙ୍କା, ଆଉ ସ୍ୱର ଉଠୁନାହିଁ। ପିଆଜ ଆଜି ବି 70 ଟଙ୍କା।
ସରକାର ଆଡ଼ଭାଇଜର କମିଟିକି ରଖିଛି ନା ନାହିଁ ଏସବୁ ଚାଷବାସ କଥା ବୁଝିବା ପାଇଁ?
ଆଡ଼ଭାଇଜର ଆଜ୍ଞା କ'ଣ ଦରକାର? ବିଭାଗୀୟ ମନ୍ତ୍ରୀ, ବିଭାଗୀୟ ମନ୍ତ୍ରୀ କିଛି ଆଜ୍ଞା।
ଆପଣଙ୍କ ଭଳି ଲୋକମାନଙ୍କୁ
ସବୁଠୁ ବଡ଼ ଭୁଲ ହେଉଛି, ଆପଣ ଯେମିତି ମୋତେ ଇନଷ୍ଟାନ୍ସ ଆଳୁ ଉପରେ କହିଲେ ବୋଲି କହିନାହାନ୍ତି। ମୁଁ ଜଗତସିଂହପୁର ଗଲି, ସେଠି ଆଳୁ ଟ୍ରେନିଂ ହେଉଛି, ସବୁ ମହିଳାମାନେ ଡାକି ଦେଇଛନ୍ତି, ସେ କେହି ଆଳୁ ଚାଷ କରିନାହାନ୍ତି। ସେ ଫାଇଲ୍ ଧରିଲେ, ପୁଡ଼ିଆ ଧରିଲେ, ଘରକୁ ଚାଲିଲେ।
ଆପଣ ତ ଅଧା ବିହନ ଚୋରି କରି ନେଇଗଲେ ଆପଣଙ୍କ ଅଞ୍ଚଳରେ।
ଅଧାରୁ ଉଠିଗଲେ। କୁଜ ଚୋରି ନାହାନ୍ତି, ସେ ଜଣେ ଅଭିଯୋଗ ଆପଣ ଭୁଲ ଅଛି। ତାକୁ ବାଣ୍ଟିଲେ ସବୁବେଳେ ଲୋକ ମୋ କଥାରେ ବାଣ୍ଟିଦେ, ମୋ ଜିନିଷ ନେଇଯାଅ, ଅଦା ହଳଦୀ ପଳାଏ, ଆପଣ ଯାହା କହିଲେ ସେଇଠୁ ଆସିବ, ପୁଣି ରିସାଇକ୍ଲିଂ ହିଁ ବ୍ଲକକୁ ପଳାଇବ। ଲୋକ ବୁଝୁନଥିଲେ, କିଛି କିଛି ଲୋକ ବୁଝିଲେଣି। ଯିଏ ଅଦା ବାଣ୍ଟିଛି ସେ ଜାଗା ମୋ ମାର୍ଫତରେ ଦେଲେ ନାହିଁ। ଏଇ ଯେଉଁ କଥା ହେଉଛି, ଏଥିରେ ଗୋଟେ ବଡ଼ କାମଟେ କି? ମାଥମେଟିକ୍ସ, ଇଞ୍ଜିନିୟରିଂ ପାଠ, ଗ୍ରାଫ୍ ଶିଖିନି, ମୁଁ ଆର୍ଟ୍ସ ପଢ଼ିଛି। ମାମୁଲି କଥା। ଚାଷୀ ତାର ଚାଷ କରୁ, ତା ହିଡ଼ ମୁଣ୍ଡରେ ଠିଆ ହୁଅ, ତାକୁ ମଞ୍ଜି ଦିଅ, ଖାଲି ବିହନ ଦେଲା ହେବ ନାହିଁ, ମଞ୍ଜି ବିହନ ସାଙ୍ଗରେ ଏନ୍ସୁର କରିବେ, ତୋ ଗୁଣ୍ଡି ଆଳୁ ମୂଷାଖିଆ ଆଳୁ ହିଡ଼ ମୁଣ୍ଡରୁ ମୁଁ ଠିକଣା ରେଟ୍ରେ କିଣିକି ନେବି, ତୁ କ୍ଲିୟର ହେଇଯା, ଫୁଲ୍ ପଇସା ନେଇଯା।
ତାକୁ ଖାଲି ଟିକେ ବିହନ ଦେବାର ଅଛି।
ଆମେ ଏତେ ଖର୍ଚ୍ଚ କରୁଛୁ, ହକି ଖେଳରେ ପଇସା ଖର୍ଚ୍ଚ କରୁ, କାହିଁ କରୁଛୁ ନା? ଆଳୁ ପିଆଜ ଓଡ଼ିଶାର ସମ୍ମାନ ନଷ୍ଟ କରୁଛି। ଦିଦି ସାଙ୍ଗେ ଗାଳି କରୁଛ, ସେ ଦତ୍ତ ଯେଉଁ ପିଲାଟି ଫାଇଲ ଡ୍ରାମା କରୁଛ, ଡ୍ରାମା କରୁଛ କାହିଁ କୁହ? 5000 ପଛେ କୋଟି ଖର୍ଚ୍ଚ ହେବ। ଓଡ଼ିଆ ଲୋକ ଆଳୁ ପିଆଜ କଦଳୀ ସୋରିଷ ତେଲ ରସୁଣ, ଯେଉଁ ଗୁଣ୍ଟୁରୁ ଲଙ୍କା ଆଣୁଛ 90% ଲଙ୍କା, ପରିବା ରେସିଓ 90-10, ଆଉ କ'ଣ ଓଡ଼ିଆ ଅସ୍ମିତା ଘୋଡ଼ା ଡିମ୍ବ ହେବ ଆଜ୍ଞା? ଯେଉଁ ଜାତି ପାଖରେ ପଖାଳ କଂସା ପାଖରେ ପିଆଜ ଆଳୁ ନାହିଁ ଖାଇବାକୁ, ଓଡ଼ିଆ ଅସ୍ମିତାର କ'ଣ ମୂଲ୍ୟ ରହିବ? ସେ ଲୋକର ମୂଲ୍ୟ କ'ଣ? ଆମେ ଯଦି ସବୁଦିନ ଆନ୍ଧ୍ର ଉପରେ ନିର୍ଭର କରୁଥାଉ, କଲିକତା ଉପରେ, ନାସିକ ଉପରେ ନିର୍ଭର କରିବୁ, ଉତ୍ତରପ୍ରଦେଶ ପଳେଇଲା ଆଳୁ ପାଇଁ ଏତେ ବାଟ ରାଜନୀତି ପ୍ୟାରରେ। ରାଜନୀତି କାମ ଏଇଟା ନୁହଁ। ରାଜନୀତି ରଙ୍ଗ ଦିଅ, କୁହ ରଙ୍ଗ ଦେବ ଯେ ବିକାଶ ରଙ୍ଗ କାହିଁ? କାନ୍ଥ ରଙ୍ଗ ଦେଲେ କ'ଣ ହେବ? ରଙ୍ଗ ଆଜ୍ଞା କଥା କହିବ ନାହିଁ, କାମ କଥା କହିବ। ତେଣୁ ରଙ୍ଗ ନ କରି ଯଦି କାମ କରିବେ, ଲୋକଙ୍କ ହୃଦୟରେ ରହିବେ। ନହେଲେ ପୁଣି ଯେଉଁ ଚୋର ଡକାୟତ କହୁଛ ପଡ଼ିଛନ୍ତି, ସେ ସେଜୁରୁ ଧଡ଼ପଡ଼ି ଆଙ୍କ ଲୁଙ୍ଗି ଗାମୁଛା ଖୋଲିକି ଶାସନ ଦଖଲ କରିଦେବେ।
ସେ ପୁଣି ଆଉଥରେ ଉଠି ପଡ଼ିବେ ପଞ୍ଚାୟତ।
ଏଇଥିପାଇଁ ପାଣ୍ଡିଆନ ବୁଝିଲେ ନା, ପାଣ୍ଡିଆନଙ୍କ କଥା ଲୋକ ଜାଣିପାରିଲେ ନାହିଁ, ତାଙ୍କ ଦୁର୍ନୀତିର କାଣିଚା ହେଇନି। ପାଣ୍ଡିଆନକୁ କାହିଁ ଟଚ୍ କରୁନ? ଯିଏ ଚୋର ସର୍ଦ୍ଦାର ସେ ତ ଆରାମରେ ବସିଛି।
କାହିଁକି ସରକାର ଆରେଷ୍ଟ କର ଡରୁଛି କ'ଣ ପାଇଁ? ବିଜେପି ସରକାର ପାଣ୍ଡିଆନ ଆରେଷ୍ଟ କରିବା ପାଇଁ?
କମ୍ପଲସରି ନ୍ୟାସନାଲ୍ ପାର୍ଟି, ଆପଣ ବୁଝିବାକୁ ପଡ଼ିବ।
ନା ଡିଲ୍ ହେଇଯାଇଛି ଉପରେ।
ପାଣ୍ଡିଆନ ଅଦାନୀ କାମ କରିଛି ଆଜ୍ଞା। ପାଣ୍ଡିଆନ 10 ବର୍ଷ ଧରି ସବୁ କର୍ପୋରେଟ୍ କାମ କଲେ, ସେ କର୍ପୋରେଟ୍ ଦିଲ୍ଲୀ ଅଛି ନା ନାହିଁ? ଯିଏ ସମସ୍ତଙ୍କ କାମ କରିଛି, ଆରେଷ୍ଟ ହେଇଯିବ। ତେଣୁ ଖାଲି ବିଜେପି ଦୋଷ ଦେଲେ ହେବନି, ତାଙ୍କର ବ୍ୟବସାୟ ଲିଙ୍କ ସବୁ ବଡ଼ ବଡ଼ କର୍ପୋରେଟ୍ ହାଉସ୍ ସେମାନେ ସୁରକ୍ଷା ଦେଉଛନ୍ତି ପାଣ୍ଡିଆନକୁ।
ଦର୍ଶକ ବନ୍ଧୁ, ଆପଣ ଅନେକ ତଥ୍ୟ ସବୁତ ମଧ୍ୟ ଦେଖୁଥିଲେ। ଆମର ଥିଲେ ଶେଷଦେବ ନନ୍ଦ, ଯାହାଙ୍କ ପରିଚୟ ଚାଷୀ ନେତାରୁ ଆରମ୍ଭ ହେଇଛି ଆଉ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସରକାରକୁ ମଧ୍ୟ ଦେଇଛନ୍ତି। ସରକାର ମଧ୍ୟ ସେ ଆଣିବାରେ ମଧ୍ୟ ତାଙ୍କର ଭୂମିକା ଅଧିକା ଅଛି, ଯିଏ ଯାଉ ନ ଜାଣୁ। କିନ୍ତୁ ଏଇଠି ମଧ୍ୟ ଆମେ କହିବା ପାଇଁ ଚାହୁଁଛୁ, ନୂଆ ସରକାର ବିଶେଷ କରି ଚାଷୀମାନଙ୍କ ପ୍ରତି ଗୁରୁତ୍ୱ ଦେବା ବହୁତ ଜରୁରୀ। ଏହି ସମୟଟି ଚାଷୀମାନଙ୍କ ପାଇଁ ଅନୁକୂଳ ସ୍ଥିତି ଅଛି। ଯଦି ଏହି ସମୟ ଚାଷୀକୁ ଠିକ୍ ସେ ବିହନ, ସାର, ମସଲା ଦିଆଯାଏ, ନିହାତି ମଧ୍ୟ ଆଉ ଅଳ୍ପ ଦିନ ପରେ ଯେଉଁ ଆଳୁକୁ ନେଇକି ତୁମ୍ଭି ତୋଫାନ ଚାଲିଥିଲା, ବିଜେଡ଼ି ମାରିଦେବା ଚେଷ୍ଟା କରିଥିଲା, ହୁଏତ ଏ ସରକାର ବଞ୍ଚି ଯାଇପାରନ୍ତି। ନଚେତ୍ ସରକାର ଉପରେ ମଧ୍ୟ ଆହୁରି ପ୍ରହାର କରିବ ବିଜେଡ଼ି, କାହିଁକିନା ଆଳୁ କଥାକୁ ନେଇକି ମମତା ଦିଦିକୁ ମିଛ କଲ୍ କରିକି ନବୀନ ନିବାସରୁ ମଧ୍ୟ ବାହାବା ନେବା ପାଇଁ ଦଳ ପଛେଇବନି ଆଉ ମୋହନ ସରକାର ବଦନାମ ମଧ୍ୟ କରିବ। କାର୍ଯ୍ୟକ୍ରମ ଏଇଠି ରଖିଲି, ରହିଲି, ନମସ୍କାର।